ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ସେପଟେ ବାଲେଶ୍ୱରରେ ତିନୋଟି କଲେଜରେ ସାଇନେ ଡାଏ ଘୋଷଣା ହେଲା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଶାୟୀ ପ୍ରାର୍ଥୀଙ୍କ ଉପରେ ଆକ୍ରମଣର ଅଭିଯୋଗ ଆସିଲା। ଅନ୍ୟପଟରେ ବିଜେପି କଲେଜରେ ବୋମା ପଡ଼ିଲା, ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ିଲେ। ମହର୍ଷି କଲେଜ ପରିସରରେ ବୋମା ମାଡ଼ ହେଲା। ରାଜଧାନୀର ଦେବରାୟ କଲେଜରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଲା। ଏସବୁ ଭିତରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ମଧ୍ୟ ପୋଷ୍ଟର ଚିରାକୁ ନେଇ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ବର୍ଷ କାହିଁକି ଏଭଳି ଅଭିଯୋଗ ସାମ୍ନାକୁ ଆସେ? କାହିଁକି ଛାତ୍ରଗୋଷ୍ଠୀମାନେ ପରସ୍ପର ସହିତ ମୁହାଁମୁହିଁ ହୁଅନ୍ତି? ରାଜନେତାମାନେ ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଛାତ୍ର ନେତାମାନଙ୍କୁ ଆୟୁଧ କରନ୍ତି କି? ନିଜର ଦବଦବା ରାଜନୈତିକ ସ୍ତରରେ ଜାହିର କରିବା ପାଇଁ ବଡ଼ ବଡ଼ ରାଜନେତା ସିଧାସଳଖ ଛାତ୍ର ରାଜନୀତିରେ ଅଂଶଗ୍ରହଣ କରନ୍ତି କି, ବା ପରୋକ୍ଷରେ ଏକ ବଡ଼ ସମର୍ଥନର କଥା ସାମ୍ନାକୁ ଆସେ କି? କେତେ ଟଙ୍କା କାରବାର ହୋଇଥାଏ, ଏସବୁକୁ ନେଇ କାହିଁକି ସନ୍ଦେହ ବଢୁଛି? ଯେତେବେଳେ ଲିଙ୍ଗଡୋ କମିଶନଙ୍କ ଗାଇଡଲାଇନ ରହିଛି ପୋଷ୍ଟରକୁ ନେଇ ଯେ ଆବଶ୍ୟକୀୟ ଅର୍ଥ ଭିତରେ ହିଁ ପୋଷ୍ଟର ବ୍ୟବହାର କରାଯାଇପାରିବ, ହାତ ଲେଖା ପୋଷ୍ଟର ବ୍ୟବହାର କରାଯିବ, 5000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ। ତେବେ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରାଗଲା, ତୁରନ୍ତ ମଟନ ବିରିୟାନୀ ଭୋଜିର ଆୟୋଜନ ହେଲା କେମିତି? ଅପରପକ୍ଷରେ ଛାତ୍ର ନେତାମାନେ ପରସ୍ପର ସହିତ ମୁହାଁମୁହିଁ ହେଉଛନ୍ତି କେମିତି? ଏବଂ ଏହା ପଛରେ ଛାତ୍ର ଅଣଛାତ୍ର ବିବାଦ ରହିଛି, ଦୁଇ ଛାତ୍ର ଗୋଷ୍ଠୀର ବିବାଦ ରହିଛି, ନା ରାଜନୈତିକ ସମର୍ଥନ ରଖୁଥିବା ନିର୍ଦ୍ଦିଷ୍ଟ ରାଜନେତାମାନଙ୍କର ଗୋଟିଏ ପରୋକ୍ଷ ରଣନୀତି ପାଇଁ ସାଧାରଣ ଛାତ୍ରଛାତ୍ରୀ ମୁହାଁମୁହିଁ ହେଉଛନ୍ତି? ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିଜେଡି ନେତା ତଥା ପୂର୍ବରୁ ଦିଲ୍ଲୀ ୟୁନିଭର୍ସିଟିରେ ମଧ୍ୟ ଛାତ୍ର ନେତା ରହିସାରିଛନ୍ତି, ବିଭିନ୍ନ ସଂଗଠନରେ ସେ ସଭାପତି ଭାବରେ କାର୍ଯ୍ୟ କରିଛନ୍ତି। ସତ୍ୟଜିତ ପଟ୍ଟନାୟକ ଆମ ସହିତ ଅଛନ୍ତି, କଂଗ୍ରେସର ଯୁବ ନେତା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରୁଣ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପ୍ରକୃତରେ ଯେତେବେଳେ ଆପଣ ମଧ୍ୟ ଗୋଟିଏ ସମୟରେ ଛାତ୍ର ନେତା ଥିଲେ ଦିଲ୍ଲୀ ୟୁନିଭର୍ସିଟିରେ, ଆଜି ଯେତେବେଳେ ଓଡ଼ିଶାର ଏ ଚିତ୍ର ଦେଖୁଛନ୍ତି, ଟଙ୍କା କାରବାରର ଖୋଲାଖୋଲି ଚିତ୍ର ସାମ୍ନାକୁ ଆସୁଛି, ହିଂସାକାଣ୍ଡ ଘଟୁଛି, ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ, ମୁଁ ତ କହିବି ଏଥିପାଇଁ ପୁରା ଯଦି ଆମେ ଦାୟୀ ଦେଖିବା, ସେ ହେଉଛି ଆମର ଯେଉଁ ରାଜନୀତିଠୁ ଦୂରେଇ ରହିବା ପାଇଁ କି ଯେଉଁ ଅନେକ ସମୟରେ ପରିବାରଠୁ ଆରମ୍ଭ କରିକିରି ସମସ୍ତେ ଗୋଟେ ଭାବୁଛନ୍ତି ଯେ ଆଜ୍ଞା ଛାତ୍ର ରାଜନୀତିକୁ ଭଲ ଲୋକ କିଏ ଯିବେନି, ତେଣୁ ଆମେ ଯେଉଁ ଦୂରେଇକି ରଖୁଛୁ। ଆପଣ ଦେଖିବେ ସବୁଠୁ ବଡ଼ ହେଉଛନ୍ତି ଦାୟୀ ଯେଉଁମାନେ ତାଙ୍କ ପିଲାମାନଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାକୁ ପଠାଉନାହାନ୍ତି, ଯେଉଁଥିପାଇଁ କି 30ରୁ 35% ହେଉଛି ମାତ୍ର ଭୋଟିଂ ପରସେଣ୍ଟେଜ, ଯେଉଁଥିପାଇଁ କି ଯେଉଁମାନେ ଖରାପ ପିଲା, ଯେଉଁମାନେ ହିଂସା, ଯେଉଁମାନେ ଅଯଥା ଖର୍ଚ୍ଚ, ଯେଉଁଥିରେ ବିଶ୍ୱାସ କରୁଛନ୍ତି, ସେଇମାନେ କେବଳ ଅଂଶଗ୍ରହଣ କରୁଛନ୍ତି।
ଅର୍ଥାତ୍ ବର୍ତ୍ତମାନ ସମୟରେ ଯେଉଁଠି ହିଂସାକାଣ୍ଡର କଥା ସାମ୍ନାକୁ ଆସିଛି, ସେଠାରେ ଅଯୋଗ୍ୟ ପ୍ରାର୍ଥୀମାନଙ୍କୁ ଆଶାୟୀ ପ୍ରାର୍ଥୀ ଭାବରେ ଛିଡ଼ା କରାଯାଇଛି।
ମୁଁ ତ କହିବି ଲିଙ୍ଗଡୋ କମିଶନର ଯୋଉ ସୁପାରିଶ ହେଇଥିଲା, ଆମ ସମୟରେ ତ ଲିଙ୍ଗଡୋ କମିଶନ ନଥିଲା, ଲିଙ୍ଗଡୋ କମିଶନ ଯୋଉ ସୁପାରିଶ କରିଛି, ଯାହା ଯାହା ସୁପାରିଶ କରିଛି, ତାକୁ ଯଦି ପୁରା ଲେଟର ଆଣ୍ଡ ସ୍ପିରିଟରେ ଯଦି ତାକୁ ଇମ୍ପ୍ଲିମେଣ୍ଟେସନ କରିବେ କଲେଜ କର୍ତ୍ତୃପକ୍ଷ ମାନେ ପୁରା ସାରା ଦେଶରେ, କୋଉଠି ନା କହିବି, ମୁଁ ତ କହିବି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆମେ କଣ କରୁ, ଆମେ ଦେଖୁ ଗୋଟେ ଗୋଟେ ଛାତ୍ର ପୁରା ଗ୍ରୁପ ନେଇଯାଆନ୍ତି, ସେମାନେ ଗୋଟେ ଫିଲ୍ମ ହଲରେ ପୁରା ଫିଲ୍ମ ହଲ ବୁକ୍ କରିକି ତା ଭିତରେ ଛାଡ଼ି ଦିଅନ୍ତି ପିଲାମାନଙ୍କୁ। ରେନ୍ ଡାନ୍ସ ପାର୍ଟିଠୁ ଆରମ୍ଭ କରିକି ହିଂସାଠୁ ଆରମ୍ଭ କରିକି ଏତେ ହେଇଗଲାଣି। କିନ୍ତୁ ବର୍ତ୍ତମାନ ଅଭିନବ, ମୁଁ ଭାବୁଛି ସବୁଠୁ ଗୋଟେ ଭଲ ଜିନିଷ ବର୍ତ୍ତମାନ କଣ ହେଇଛି, ସୋସିଆଲ ମିଡିଆ। ଆପଣ ଯୋଉ କଥା ବର୍ତ୍ତମାନ ଆଲୋଚନାରେ କହିଲେ ଯେ 5000 ଟଙ୍କାର ଗୋଟେ ଲିମିଟେସନ ରହୁଛି, ଆପଣ ଦେଖନ୍ତୁ ଯଦି ସୋସିଆଲ ମିଡିଆରେ ଆପଣ କ୍ୟାମ୍ପେନିଂ କରିବେ, ସେ ଟ୍ୱିଟର ହଉ, ଫେସବୁକ୍ ହଉ, ଏସବୁ ହ୍ୱାଟ୍ସଆପ୍ ଗ୍ରୁପ ହଉ, ତାହେଲେ ଆପଣଙ୍କୁ ସେଥିରେ ପଇସା ଖର୍ଚ୍ଚ ଆସିବ ନାହିଁ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେତେବେଳେ ଆମର What I Stand For meeting ହୁଏ, ଆମେ ଯେତେବେଳେ ଯାଇକରି ବୁଲିକିରି ପ୍ରଚାର କରୁ, ମୁଁ ତ କହିବି ନିଶ୍ଚିତ ଭାବରେ ସେଇ ଯୋଉ ଆଦର୍ଶବାଦର କଥା ଆମେ କହୁ, ଯୋଉ ବିଚାରଧାରାକୁ ନେଇ ରାଜନୀତି କରୁ ଏବଂ ଯୋଉ ଇସ୍ୟୁ ବେସ୍ଡ ପଲିଟିକ୍ସ ହୁଏ, ଯୋଉଟା ଆପଣ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଅନେକ ଜାଗାରେ ଦେଖିବେ, ଯୋଉଠି ଜେଏନୟୁରେ ନାଇଁ, ଓଡ଼ିଶାରେ ବିଭିନ୍ନ ଜାଗାରେ ହଉଛି, କିନ୍ତୁ ଅନେକ ଜାଗାରେ ଏଇ ଯୋଉ ଭଳି ଭାବରେ ଭଲ ପିଲାମାନେ ରାଜନୀତି କ୍ଷେତ୍ରକୁ ଆସୁନାହାନ୍ତି, ତା ମାନେ ମୁଁ କହୁନି ଯେ ଆମେ ଛାତ୍ର ରାଜନୀତିକୁ ବନ୍ଦ କରିବା, ମୁଁ ଆଦୌ ଆର ସପକ୍ଷବାଦୀ ନୁହେଁ।
ସେଇଟା ଓଡ଼ିଶାରେ ହେଉଛି କି?
ଛାତ୍ର ରାଜନୀତି ରହୁ, କିନ୍ତୁ ଛାତ୍ର ରାଜନୀତିକୁ ଭଲ ପିଲାମାନେ ଆସନ୍ତୁ। ଆମର ଯୋଉ
କିନ୍ତୁ ବର୍ତ୍ତମାନ ସମୟରେ ଅନେକ ଖରାପ ପିଲା ରହିଛନ୍ତି, ଅନେକ ଅଯୋଗ୍ୟ ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀ ଭାବରେ ସାମ୍ନାକୁ ଆସୁଛନ୍ତି।
ନାଇଁ, ଅଯୋଗ୍ୟ ବୋଲି ଶୁଣନ୍ତୁ, ଆମେ ଅଯୋଗ୍ୟ ବୋଲି କହିବାନି। ଅଟୋମେଟିକାଲି ଯେତେବେଳେ ଛାତ୍ର ରାଜନୀତି ଭିତରକୁ ଯେତେବେଳେ ଭଲ ପିଲା ଆସୁନାହାନ୍ତି, ଆପଣ ଯଦି ଗୋଟେ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, ମାତ୍ର ଭୋଟିଂ ପରସେଣ୍ଟେଜ ହେଉଛି 30ରୁ 35%। ପିଲା ଯେତେବେଳେ କଲେଜ ଇଲେକ୍ସନ ହେଉଛି, ଛୁଟି କଟେଇବା ପାଇଁ ପଳେଇ ଯାଉଛନ୍ତି, ପିଲା ଆସୁନାହାନ୍ତି, ସେତେବେଳେ ଅଳ୍ପ ପିଲାମାନଙ୍କ ଭିତରେ
କାହିଁକି ନା ପିଲାଙ୍କ ମଧ୍ୟରେ ଭୟ ରହିଛି, ବିଜେପି କଲେଜରେ ବୋମା ମାଡ଼ ହେଉଛି, ଲେଡିଜ ହଷ୍ଟେଲ ଉପରେ ବୋମା ମାଡ଼ ହୋଇଛି, ସେମାନେ କେଉଁ ଭରସାରେ ରହିବେ, କେଉଁ ଭରସାରେ ସେମାନେ ନିର୍ବାଚନରେ ସାମିଲ ହେବା ପାଇଁ ଚେଷ୍ଟା କରିବେ?
ମୁଁ ଗୋଟିଏ କଥା କହିବି, ଏଠି ତ ଆପଣ ଦେଖୁଥିଲେ ଯୋଉଭଳି ଭାବରେ ବିଭିନ୍ନ ଜାଗାରେ କୋଉଠି ବିରିୟାନୀ ବଣ୍ଟା ହଉଛି, କୋଉଠି ଆଉ କଣ ସବୁ ହଉଛି। ମୁଁ ଗୋଟିଏ କଥା କହିବି ଯେ ନିଶ୍ଚିତ ଭାବରେ ସେ ଯୋଉ ଦଙ୍ଗା, ହିଂସା, ଖର୍ଚ୍ଚ, ୟାର କୋଉଠି ନା କୋଉଠି ୟା ଉପରେ ଆମ ସମସ୍ତଙ୍କୁ ଏଠି ଯିଏ ଯୋଉଠି କହୁନା କାହିଁକି, ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦଉଛି। କାଲି ନୋମିନେସନ ଅଛି, ଆଜି ଆପଣ ଆଲୋଚନା।
କରୁଛନ୍ତି। ଏବଂ ମୁଁ ଅପିଲ କରିବି ସମସ୍ତଙ୍କୁ ଯେ ନିଶ୍ଚିତ ଭାବରେ ୟାଠୁ ଉର୍ଦ୍ଧ୍ୱରେ ରହିକରି ଯେଉଁମାନେ ପ୍ରକୃତ ଛାତ୍ର ନେତା ଏବଂ ଯଦି ଏ ସମାଜକୁ ଯଦି ସବୁଠୁ ବଡ଼ ଆବଶ୍ୟକତା କିଛି ଥାଏ, ଯଦି ଭଲ ଆପଣ ଚାହୁଁଛନ୍ତି, କାରଣ ଆପଣ କହିପାରିବେନି ଏ ଗଣତନ୍ତ୍ରରେ ରାଜନୀତି ମରିଯାଉ ବୋଲି, ଯଦି ଆପଣ ଚାହୁଁଛନ୍ତି ଆଗାମୀ ଦିନରେ ଭଲ ଲୋକ, ଯୋଗ୍ୟ ଲୋକ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯୋଗ୍ୟ ଲୋକ ଦେଶକୁ ଚଳାନ୍ତୁ, ସେଥିପାଇଁ ଭଲ ଛାତ୍ର ନେତା ଆସିବା ଦରକାର।
ଓକେ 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 ଯୋଗ୍ୟ ଛାତ୍ର ନେତାଙ୍କୁ ସୁଯୋଗ ମିଳୁ। ଓକେ, ଆମେ ମଧ୍ୟ ଆଶା କରିବା। ମୁଁ ଫେରିବି ଶ୍ରୀଯୁକ୍ତ ପରିଡ଼ା। ଶ୍ରୀଯୁକ୍ତ ସତ୍ୟଜିତ ପଟ୍ଟନାୟକ ଆମ ସହିତ ଅଛନ୍ତି। ସତ୍ୟଜିତ, ଆପଣ ମଧ୍ୟ ବହୁ ବର୍ଷ ଧରି ଛାତ୍ର ରାଜନୀତି ସହିତ ଜଡ଼ିତ ଥିଲେ। ପ୍ରକୃତରେ ଆପଣ ଏଥିରେ ଏକମତ ହୋଇପାରୁଛନ୍ତି କି ଯେ ଛାତ୍ର ରାଜନୀତିରେ ଆଦର୍ଶକୁ ନେଇ ଲଢ଼େଇ ଚାଲୁଛି ବର୍ତ୍ତମାନ ସମୟରେ, ଅର୍ଥ କାରବାର ହେଉନାହିଁ ଏବଂ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ସେମାନେ ହିଁ ଆସୁଛନ୍ତି ନା ଅଯୋଗ୍ୟ ପ୍ରାର୍ଥୀ ବର୍ତ୍ତମାନ ଛାତ୍ର ରାଜନୀତିକୁ ଏଣ୍ଟ୍ରି କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ଯୋଗ୍ୟ ପ୍ରାର୍ଥୀ ନିହାତି ଭାବେ ଆସୁଛନ୍ତି, ଯାହାହେଲେ ଲୋକମାନେ ପିଲାମାନେ ତାଙ୍କୁ ଭୋଟ ଦଉଛନ୍ତି, ସେମାନେ ଜିତୁଛନ୍ତି। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, କିନ୍ତୁ କିଛିଟା ପଲିଟିକାଲ ଦଳ ଯୋଉମାନେ ଏଇ ଚାହୁଁଛନ୍ତି ଯେ ନିଜ ପତିଆରାଟା ସାବ୍ୟସ୍ତ କରିବା ପାଇଁ, ସେଥିପାଇଁ ସେମାନେ ଯୋଗ୍ୟ ସେଗୁଡାକୁ ଏତେ ଲକ୍ଜରିୟସ ଇଲେକ୍ସନ କରିଦଉଛନ୍ତି, ଯୋଉଠି ଖର୍ଚ୍ଚ ବଢେଇ ଦଉଛନ୍ତି ସବୁ ଜିନିଷ। ଆଉ ସ୍ପେଶାଲି ଶାସକ ଦଳର ଏଇ ତାର ଯେତେ ତା ପତିଆରାଟା ନିଜେ ସେ ଶୋ କରିବା ପାଇଁ ବେଶୀ ଇଣ୍ଟିମେଟ୍ ଏଟା କରୁଛି, ଆଉ ବେଶୀ ହିସାବରେ ଖର୍ଚ୍ଚଠୁ ନେଇକି ସବୁ।
ବିରୋଧୀ ହିସାବରେ କଂଗ୍ରେସ ମଧ୍ୟ ଦବଦବା ଜାହିର କରିବା ପାଇଁ ଚେଷ୍ଟା କରୁନି କି?
ନାଇଁ, ଶୁଣନ୍ତୁ, କଂଗ୍ରେସରେ ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଇପାରୁଛି, କଂଗ୍ରେସ ଦୀର୍ଘ 18-17 ବର୍ଷ ହେଲା ସରକାର ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଏତିକି କରୁଛି, କଂଗ୍ରେସରେ କୋଉ ଲିଡର ବି ସେଇଭଳିଆ ସାହାଯ୍ୟ କରିପାରୁନାହାନ୍ତି ଆଜିକା ଡେଟ୍ରେ ଯୋଉ ଭଳିଆ ଶାସକ ଦଳ କରୁଛି। ନିହାତି ଭାବରେ ଆମର ଏନ୍ଏସ୍ଓ ପ୍ରେସିଡେଣ୍ଟ ଇତିଶ ପ୍ରଧାନ, ସିଏ ତା ବାଟରେ ଯେତିକି ପାରୁଛି ଚେଷ୍ଟା କରି ପରିଶ୍ରମ କରି ସାହାଯ୍ୟ ମାଗି କରୁଛି। କିନ୍ତୁ କଥାଟା ହେଲା ଯେ ଆମର ନା ସ୍ୱାଭାବିକ ଚେଷ୍ଟା, ନିହାତି।
କାହିଁକି ଚେଷ୍ଟା କରିବେ ଯେତେବେଳେ ସିଧାସଳଖ ରାଜନୈତିକ ଦଳ ସାମିଲ ହୋଇପାରିବେ ନାହିଁ? ଲିଙ୍ଗଡୋ କମିଶନଙ୍କ ଗାଇଡଲାଇନ ରହିଛି, କେଉଁ ଅଧିକାରରେ ସେମାନେ ସାମିଲ ହେବେ?
ଶୁଣନ୍ତୁ, ରାଜନୀତି ଦଳ ଯେତେବେଳେ, ଶୁଣନ୍ତୁ, ଆପଣ ଏଠି ଦେଖିପାରିବେ ଓପନ ଭାବରେ ଲୋକଙ୍କର କୋଉ ପିଲାଙ୍କୁ କୋଉ ଭଳିଆ ଖାଦ୍ୟ ବଣ୍ଟା ହଉଛି, ଗିଫ୍ଟ ବଣ୍ଟା ହଉଛି। ସେଥିପାଇଁ ସବୁ ଦଳଙ୍କର ଯିଏ ଇଲେକ୍ସନ ଠିଆ ହେଇଛି ସେ ସବୁବେଳେ ଚାହିଁଛି ଯେ ଜଣେ ମୁଁ ଜିତିବି, ଆଉ ମୁଁ ଜିତିକି ନିହାତି ମୋ ଆଉ ସବୁ ଦଳ ଚାହିଁବେ ଯେ ଆମେ ଜିତିବା ପାଇଁ। କିନ୍ତୁ କଥାଟା ହେଲା ଯେ ଗୋଟେ ଲିମିଟ ଥାଏ, ଗୋଟେ ଇଲେକ୍ସନ ଲଢିବାର ଖର୍ଚ୍ଚ କରିବାର ଗୋଟେ ଲିମିଟ ଥାଏ। ସେ ଲିଙ୍ଗଡୋ କମିଶନ ତ କେହି ମାନୁ ହିଁ ନାହାନ୍ତି। ପ୍ରଥମ କଥା ଲିଙ୍ଗଡୋ କମିଶନ କରିବାର କିଛି କାରଣ ହିଁ ନାହିଁ, କେହି ମାନୁନାହାନ୍ତି, କେହି ମାନୁନାହାନ୍ତି।
ଓକେ, ଲିଙ୍ଗଡୋ କମିଶନକୁ ମାନୁନାହାନ୍ତି। ଯଦି ଏକଥା ସାମ୍ନାକୁ ଆସେ, ଯୁବନେତା ଭାବରେ ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି, ପୁରା ରାଜ୍ୟ ରାଜନୀତିରେ ଦଳମତ ନିର୍ବିଶେଷରେ ଦୁର୍ଭାଗ୍ୟଜନକ।
ଆଉ ସ୍ପେଶାଲି ଅଭିନବ, ଖାଲି ଗୋଟେ ଜିନିଷ, ଲିଙ୍ଗଡୋ କମିଶନ ନ ମାନିବାର ବେଶୀ କାରଣ ହେଲା କଲେଜ କର୍ତ୍ତୃପକ୍ଷ, କାରଣ ତାଙ୍କ ଖୋଲା ସାମ୍ନାରେ ଆଖି କାନରେ ଆଗରେ ଏଟା ଚାଲିଛି, କିନ୍ତୁ ସେ ଥରେ ବିରୋଧ କରିବାର ନାହିଁ କି ଥରେ ଡେଫିନେଟଲି କଲେଜ କର୍ତ୍ତୃପକ୍ଷ।
ଓକେ ଓକେ, କଲେଜ କର୍ତ୍ତୃପକ୍ଷଙ୍କ ଅଣଦେଖାର ଅଭିଯୋଗ ଆଣୁଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ। ତନ୍ମୟ ଦାସ ଆମ ସହିତ ଏବିଭିପିର ରାଜ୍ୟ ସମ୍ପାଦକ ଯୋଡ଼ି ହୋଇଛନ୍ତି। ତନ୍ମୟ, ଆପଣ ଯେଉଁ କଥା ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଏକଥାକୁ ଆଜି ଆପଣଙ୍କ ସଂଗଠନ ମଧ୍ୟ ସ୍ୱୀକାର କରିବ କି ନାହିଁ ଯେ ବିଜେପି ସମର୍ଥିତ ଏବିଭିପି ରହିଛି ଏବଂ ଏବିଭିପି ସିଧାସଳଖ ଆଶାୟୀ ଛାତ୍ରଛାତ୍ରୀଙ୍କୁ ସମର୍ଥନ କରୁଛି, ଯାହାର ପୋଷ୍ଟର ଓ ବ୍ୟାନର କଲେଜ ଠାରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି।
ନାଇଁ, ଏବିଭିପି ତ ନିଶ୍ଚୟ ଯେବେଠାରୁ ଏବିଭିପି ଆରମ୍ଭ ହେଲାଣି 1949 ମସିହାରୁ, ତା ପରବର୍ତ୍ତୀ ସମୟରେ ଯେବେଠାରୁ ନିର୍ବାଚନ ଲଢ଼ୁଛି ଏବିଭିପି ତାର ସଂଗଠନ ନାଁରେ ନିର୍ବାଚନ ଲଢ଼ୁଛି। ଇଏ ଗୋଟେ ଛାତ୍ର ସଂଗଠନ ହିସାବରେ ବିଦ୍ୟାର୍ଥୀ ପରିଷଦ ଏକମାତ୍ର ଛାତ୍ର ସଂଗଠନ ଯାହାର ସ୍ୱତନ୍ତ୍ର ରେଜିଷ୍ଟ୍ରେସନ ଅଛି, ଭାରତ ସରକାରଙ୍କ ପାଖରେ ରେଜିଷ୍ଟ୍ରି ହେଇଥିବା ଗୋଟେ ଛାତ୍ର ସଂଗଠନ। ତ ରେଜିଷ୍ଟ୍ରି ହେଇଥିବା ଛାତ୍ର ସଂଗଠନ ଛାତ୍ର ସଂଗଠନ ହିସାବରେ ନିର୍ବାଚନ ଲଢ଼ୁଛି। ଇଏ ଛାତ୍ର ସଂସଦ ନିର୍ବାଚନ ଅଛି, ଛାତ୍ର ସଂଗଠନ ନିର୍ବାଚନ ଲଢ଼ୁଛି।
ଓକେ,
ତେଣୁ ଏଥିରେ କୌଣସି ମାନେ ରାଜନୈତିକ ବିଷୟ ନାହିଁ।
କିନ୍ତୁ ଆପଣମାନେ ପୋଷ୍ଟର ଲଗାଉଛନ୍ତି, ଦାମୀ ପୋଷ୍ଟର ଲଗାଯାଉଛି, ଯେଉଁ ପୋଷ୍ଟର ସମ୍ପୂର୍ଣ୍ଣ ରୂପରେ ବ୍ୟାନ୍, ହୁଏତ ସବୁ ରାଜନୈତିକ ଦଳ ଲଗାଉଛନ୍ତି, କିନ୍ତୁ ଆପଣମାନେ ଯଦି ଛାତ୍ର ସଂଗଠନ ବୋଲି ଦାବି କରୁଛନ୍ତି, ଛାତ୍ର ସଂଗଠନ ହିସାବରେ ଲିଙ୍ଗଡୋ କମିଶନକୁ କାହିଁକି ସମ୍ମାନ ଦେଉନାହାନ୍ତି?
କିନ୍ତୁ ରାଜନୈତିକ ନାଇଁ, ଦେଖନ୍ତୁ, ଯେତେବେଳେ ନିର୍ବାଚନ ପ୍ରକ୍ରିୟାରେ ନିର୍ବାଚନ ଲଢ଼ା ଯାଉଛି, ଯେଉଁଭଳି ଭାବରେ ସମସ୍ତେ ଖର୍ଚ୍ଚ କରୁଛନ୍ତି ଆଉ ଜିତିବା ପାଇଁ, ଆପଣମାନେ ବି ଯେତେବେଳେ ପ୍ରଶ୍ନ କରନ୍ତି, ବିଗତ ଦିନରେ ବି ପ୍ରଶ୍ନ କରିଛନ୍ତି, ଆପଣ କେତେ ଜିତିଲେ, ଆପଣ କାହିଁକି ଜିତି ପାରୁନାହାନ୍ତି, କାହିଁକି ଏ ପ୍ରକାର ହଉନି। ତେଣୁ ଯେତେବେଳେ ବର୍ତ୍ତମାନ ଯେଉଁ ପ୍ରକାର ମାନେ ପ୍ରତିଯୋଗିତା ଚାଲିଛି, କିଏ କାହାର ବସଙ୍କୁ ଦେଖେଇବା ପାଇଁ, କିଏ କାହାର ଆଉ କୋଉଠି ଦେଖେଇବା ପାଇଁ, ଯେଉଁ ପ୍ରକାର ପ୍ରତିଯୋଗିତା ଚାଲିଛି, ଆମେ ପ୍ରତିଯୋଗିତାରେ ସାମିଲ ହେଇନୁ।
ସେ ପ୍ରତିଯୋଗିତାରେ ଏବିଭିପି ବି ସାମିଲ ହୋଇଛି,
ଯେହେତୁ ଛାତ୍ର ସଂସଦ ନିର୍ବାଚନ ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟା ଭିତରେ ଛାତ୍ର ସଂଗଠନ ଆସିବା ଦରକାର ଏବଂ ଛାତ୍ର ସଂଗଠନ ହିସାବରେ ବିଦ୍ୟାର୍ଥୀ ପରିଷଦ କାମ କରୁଛି। ଯେତେବେଳେ କ୍ୟାମ୍ପସରେ ନିଜର ମାନେ ପତିଆରା ଦେଖେଇବା ପାଇଁ ନିଶ୍ଚିତ ଭାବରେ ଛାତ୍ର ସଂଗଠନ ମାନେ କାମ କରୁଛନ୍ତି, ବିଦ୍ୟାର୍ଥୀ ପରିଷଦ କାମ କରୁଛି।
କିନ୍ତୁ ପତିଆରା ଦେଖେଇବା ପାଇଁ ଲିଙ୍ଗଡୋ କମିଶନ ଗାଇଡଲାଇନକୁ ଉଲ୍ଲଂଘନ କରାଯିବ କି?
କିନ୍ତୁ ମୁଁ ଆସୁଛି ଅଭିନବ ସେଇଠିକି। କିନ୍ତୁ କଥା ହଉଛି ଯୋଉଭଳି ଭାବରେ ହଉଛି ତାକୁ ସମସ୍ତେ ମିଶିକିରି ବନ୍ଦ କରିବାର ଆବଶ୍ୟକତା ଅଛି। ଏବଂ ତାପରେ ଆଉ ଗୋଟେ ବିଷୟ ହଉଛି ପ୍ରଶାସନ। ଯୋଉ କଲେଜ ପ୍ରଶାସନ ଅଛି, କଲେଜ ପ୍ରଶାସନର ମଧ୍ୟ ଅନେକ ଦାୟିତ୍ୱ ରହିଛି ୟାକୁ ବନ୍ଦ କରିବା ପାଇଁ।
ଓକେ
ଅନେକ ସମୟରେ ଆମେ କଣ କରୁଛୁ, ପ୍ରଶାସନ ମାନେ ତାଙ୍କୁ ସୁହାଇଲା ଭଳି କିଛି କାମ କରୁଛନ୍ତି ଏବଂ ଅନ୍ୟ ରାଜନୈତିକ ସଂଗଠନ ମାନେ
ଓକେ, କଲେଜ କର୍ତ୍ତୃପକ୍ଷଙ୍କ ପାତର ଅନ୍ତର ଏବଂ କିଛି ସମୟ ପୂର୍ବରୁ ଗୋଟିଏ ଅଣଦେଖାର ଅଭିଯୋଗ ବି ଆସିଲା।
ଯେତେବେଳେ ରାଜନୈତିକ ସଂଗଠନ ମାନେ ଡାଇରେକ୍ଟଲି ଇନଭଲଭ ହଉଛନ୍ତି, ସେତେବେଳେ ଏ ପ୍ରକାର ସମସ୍ୟା ଦେଖାଯାଉଛି। ତ କୌଣସି ବି ରାଜନୈତିକ ଦଳ ଏଥିରେ ଡାଇରେକ୍ଟଲି ଇନଭଲଭ ହେବା କଥା ନୁହେଁ।
ଓକେ, ମୁଁ ଫେରିବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ। ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଜଣେ ଦିଲ୍ଲୀ ୟୁନିଭର୍ସିଟିର ପୂର୍ବତନ ଛାତ୍ର ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କ ମତ ଦେଖିଲେ, କଂଗ୍ରେସ ଯୁବ ନେତାଙ୍କ ପ୍ରତିକ୍ରିୟା ଶୁଣିଲେ, ଏବିଭିପିର ସମ୍ପାଦକଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି, କିନ୍ତୁ ଅଭିଜ୍ଞତା ଦୃଷ୍ଟିରୁ ଆପଣ ବହୁ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ଦେଖିଥିବେ, ସାମ୍ବାଦିକତା କ୍ଷେତ୍ରରେ ଅନେକ ରିପୋର୍ଟିଂ ବି କରିଥିବେ, କିନ୍ତୁ ଆଜି ଏଭଳି ସ୍ଥିତି କାହିଁକି ଆସୁଛି? ଗୋଟିଏ କଥା ଯେ ଛାତ୍ର ରାଜନୀତିରେ ରାଜନେତାମାନଙ୍କର ଅନୁପ୍ରବେଶ ରହୁଛି ନା ଅନ୍ୟ ଦିଗ କଲେଜ କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି, ପାତର ଅନ୍ତର କରୁଛନ୍ତି?
ଛାତ୍ର ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ଇଏ ଗୋଟାଏ ଡେମୋକ୍ରେଟିକ ପ୍ରୋସେସ ଜାଣିବା ପାଇଁ ଗୋଟେ ଏଜୁକେସନ। ଏହାର ଲକ୍ଷ୍ୟ ଥିଲା ଯେ ଭବିଷ୍ୟତର ବଂଶଧରମାନେ ଗଣତନ୍ତ୍ରକୁ ଠିକ ଭାବରେ ବୁଝିବେ ଏବଂ ବିଶେଷ କରି ଯେଉଁମାନେ କଲେଜ ବିଶ୍ୱବିଦ୍ୟାଳୟ ଏଥିରେ ପଢୁଛନ୍ତି ସେମାନେ ଅଭ୍ୟସ୍ତ ହେବେ ଗଣତାନ୍ତ୍ରିକ ପ୍ରକ୍ରିୟାରେ। ମୁଁ ବି ଛାତ୍ର ନେତା ଥିଲି ଏବଂ ମୁଁ ବି କେନ୍ଦୁଝର କଲେଜରେ ପଢ଼ିଲା ବେଳେ ମୁଁ ଛାତ୍ର ସଂସଦ ନିର୍ବାଚନରେ ଭାଗ ନେଇକି ଜିତିଥିଲି।
ଆଜ୍ଞା
ମୋର ମନେ ଅଛି, ମୋର ସମୁଦାୟ 70 ଟଙ୍କା ଖର୍ଚ୍ଚ ହେଇଥିଲା। ହାତରେ ଆମେ ପୋଷ୍ଟର ଲେଖିଥିଲୁ। ଠିକ ଅଛି, ସେ ସମୟ ଚାଲିଗଲାଣି, ବର୍ତ୍ତମାନ ଅଲ୍ଟ୍ରା ମଡର୍ଣ୍ଣ ଏଜ୍। କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଲିଙ୍ଗଡୋ କମିଶନ ଯୋଉ ଲିମିଟ କଲେ 5000 ଟଙ୍କା, କୌଣସି କ୍ୟାଣ୍ଡିଡେଟ୍ 5 ଲକ୍ଷ ଟଙ୍କାରୁ କମ ଖର୍ଚ୍ଚ କରୁନି। ଏବଂ ଯେଉଁମାନେ ଦଳୀୟ ପ୍ରାର୍ଥୀ ହେଉଛନ୍ତି, ଦଳୀୟ ପ୍ରାର୍ଥୀ ହେବା କଥା ନୁହେଁ, ଡିକ୍ଲେୟାର୍ଡ କ୍ୟାଣ୍ଡିଡେଟ୍ ସେମାନେ ନୁହନ୍ତି, କିନ୍ତୁ ଯେଉଁମାନେ ଦଳୀୟ ପ୍ରାର୍ଥୀ ହେଉଛନ୍ତି, ଯେମିତି ଆପଣ ଯୋଉ ଭିଜୁଆଲ ଦେଖାଉଛନ୍ତି, ଇଏ ଝିଅମାନଙ୍କ ଠାରୁ ଯଦି ଏଇଭଳିଆ ଆମେ ଆଶା କରିବା ୱିମେନ୍ସ ୟୁନିଭର୍ସିଟିରେ, ତାହେଲେ ଆଉ କାହାଠୁ କ'ଣ ଆମେ ଶିଖିବା?
ଆଜ୍ଞା ଆଜ୍ଞା
ଏ ଟଙ୍କା ଦଉଛି କି ବାପା ମା ମାନେ ଦଉଛନ୍ତି? ମୋର ତ ବିଶ୍ୱାସ ନାହିଁ କୌଣସି ଅଭିଭାବକ ତାର ଝିଅକୁ କି ପୁଅକୁ ଏଇ ଟଙ୍କା ଦବ ଯେ ତୁ ଏତିକି ଖର୍ଚ୍ଚ କର ବୋଲି। ଏ ଟଙ୍କାକୁ ଦଉଛି କି? ତା ସମ୍ପର୍କରେ ଇନଭେଷ୍ଟିଗେସନ ହେବା ଉଚିତ। କଲେଜ କର୍ତ୍ତୃପକ୍ଷ ମଧ୍ୟ ୟା ଉପରେ ଟୋଟାଲ ରେଷ୍ଟ୍ରିକ୍ସନ କରିବା ଉଚିତ। ମୋ ମତରେ ଇଏ ଫ୍ୟୁଚର ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଏକ ପ୍ରକ୍ରିୟା, ଏକ ଅଭ୍ୟାସ। ଆମ ଦେଶର ଭବିଷ୍ୟତ ଗଣତନ୍ତ୍ର କେମିତି ହବ ଆମେ ଆଜିର ଏଇ କଲେଜ ନିର୍ବାଚନରୁ ଆମେ ଦେଖିପାରିବା।
ଓକେ
ତେଣୁ ମୋ ମତରେ ଏ ନିର୍ବାଚନକୁ ଯଦି ବାତିଲ ବି କରାଯାଇ ପାରନ୍ତା କିଛି ବର୍ଷ ପାଇଁ, ଏବଂ ଯଦି ନୋମିନେଟେଡ ଛାତ୍ର ସଂସଦ ଆସିପାରନ୍ତା, ସେଇଟା ଭଲ, କିଛି ଖରାପ ହବନି।
ଓକେ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏ ଦିଗରେ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ପଣ୍ଡା,
ମୋର ମନେ ଅଛି, ଏଇ ଯୋଉ ଆପଣଙ୍କର ସବ୍ୟସାଚୀ ବାବୁ କହୁଥିଲେ ଯେ ଆମେ ଦଳୀୟ
ମୁଁ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କୁ ବିନମ୍ରତାର ସହିତ ଗୋଟେ, ଆପଣ ପୂର୍ବରୁ ଛାତ୍ର ନେତା ରହିଛନ୍ତି ଭଦ୍ରକରେ, ମୁଁ ଗୋଟିଏ କଥା କହିବି, ଯୋଉ କଥା ଆପଣ କହୁଛନ୍ତି ଏଟା ବନ୍ଦ କରାଯାଉ ବୋଲି, ମୁଁ ନିଶ୍ଚିତ ଭାବରେ କହିବି ଯେ ଛାତ୍ର, ଆପଣ ହିଁ କହିଲେ ଗଣତାନ୍ତ୍ରିକ ପ୍ରକ୍ରିୟା, ଏଇଟା ଗୋଟେ ସୋସିଆଲାଇଜେସନ ପ୍ରକ୍ରିୟା। ଆଗାମୀ ଦିନରେ ଦେଶକୁ ଚଳେଇବା ପାଇଁ ଭଲ ନେତା ଦରକାର, କୋଉଠୁ ଶିଖିବେ ସେମାନେ? ମୋର କହିବା କଥା ହଉଛି ଲୋକାଲାଇଜଡ, ଆଜି ଗୋଟିଏ ଜାଗାରେ କୋଉଠି ହିଂସା ହଉଛି ବୋଲି ସାରା ଦେଶରେ ଆମେ ବନ୍ଦ କରିଦେବା, ସେଇଟା ତାର ସମାଧାନ ନୁହଁ। ସମାଧାନ ହଉଛି ଏଇ ଯୋଉ ରାଜନୈତିକ କଲଚର, ରାଜନୈତିକ ପ୍ରୋସେସ।
ନାଇଁ ନାଇଁ ନାଇଁ
ମୋର କହିବା କଥା ହଉଛି ଆମ ଦେଶରେ ବହୁତ ବଡ ବଡ ନେତା ଛାତ୍ର ଅବସ୍ଥାରୁ ହିଁ, ସୁଭାଷ ଚନ୍ଦ୍ର ବୋଷ ସିଏ ମାନେ ଆପଣ ଦେଖିବେ ସେମାନେ ଛାତ୍ର ଅବସ୍ଥାରୁ ସମାଜ ସେବା କରୁଥିଲେ। ତେଣୁ ଛାତ୍ର ରାଜନୀତିକୁ ହିଂସା ସହିତ ଯୋଡ଼ା ନଯାଇ
ନାଇଁ, ଶୁଣନ୍ତୁ ତେଜେଶ୍ୱର ବାବୁ, ମୋ
କିନ୍ତୁ
ଯଦି
କଥାଟା ମୁଁ କମ୍ପ୍ଲିଟ କରେ।
ଆଜି ସେ ସମୟ ଅଛି କି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ବୌଦ୍ଧିକ ବିକାଶ କେମିତି ହେଇପାରିବ, ତାଙ୍କର
ଆଜି ସେ ସମୟ ଅଛି କି?
ମୁଁ ବନ୍ଦ କରିବା ପାଇଁ କହୁନି।
ଆଜି ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀଙ୍କ ସମୟ ଆଜି ଅଛି କି?
ସମାଜ ସେବା।
ବଦଳି ଯାଇଛି ସମୟ, ତେଣୁ
ଶୁଣନ୍ତୁ,
ନାଇଁ, ଶୁଣନ୍ତୁ ଆଜ୍ଞା, ମୋର ଶୁଣନ୍ତୁ ଆଜ୍ଞା,
ସମୟର ସତ୍ୟତାକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡିବ।
ଅଗଷ୍ଟ ଛାଡ଼ ଆନ୍ଦୋଳନ ବେଳେ ଗାନ୍ଧିଜୀ ଓପନ କରିଦେଲେ ଯେ ତୁମେ ଯାହା ଇଚ୍ଛା ସେୟା କରିପାରିବ। କିନ୍ତୁ ଗାନ୍ଧିଜୀ ତା ପୂର୍ବ ପର୍ଯ୍ୟନ୍ତ କହୁଥିଲେ ଗୋଟେ ଲିମିଟ ଭିତରେ ଆନ୍ଦୋଳନ ହବ, ବିଶୃଙ୍ଖଳା ହବନି। କିନ୍ତୁ ଅଗଷ୍ଟ ଛାଡ଼ ଆନ୍ଦୋଳନ 1942 ଅଗଷ୍ଟ ମୁଭମେଣ୍ଟ ବେଳେ ଗାନ୍ଧିଜୀ ଏଲାଉ କରିଦେଲେ, ଆବଶ୍ୟକ ପଡ଼ିଲେ ବିଶୃଙ୍ଖଳାଟା ପ୍ରଶଂସନୀୟ, କିନ୍ତୁ ଯୋଉଠି ଅନାବଶ୍ୟକ।
ଓକେ
ବାଣୀ ବିହାରରେ ଗୋଟେ ନିର୍ବାଚନ ସମୟରେ, ଏଠି ତ ବସିଛନ୍ତି ବନ୍ଧୁ ବସିଛନ୍ତି, ବସ୍ କିଏ ପୋଡ଼ିଥିଲା? ରାଜନୈତିକ ଦଳମାନେ ଡାଇରେକ୍ଟ ହସ୍ତକ୍ଷେପ କାହିଁ କରିବେ?
ଓକେ।
କଣ ପାଇଁ ସେମାନେ ଫାଇନାନ୍ସ କରିବେ?
କିନ୍ତୁ ସତ୍ୟଜିତ ପଟ୍ଟନାୟକ ଏହାର ଉତ୍ତର ଦେବେ କି ଯେ ରାଜନୈତିକ ଦଳମାନଙ୍କର ଗୋଟିଏ ରେସ୍ ରହିଥାଏ ଏବଂ ଆପଣଙ୍କ ଦଳର ମଧ୍ୟ ଗୋଟିଏ ସମୟ ଆସେ ଯେତେବେଳେ ନିର୍ବାଚନ ସରିଯାଏ।
କଣ ପାଇଁ ଏତେ ବଡ ହୋର୍ଡିଂସ ଲାଗିବ? କଣ ପାଇଁ ବ୍ୟାନର ଲାଗିବ? ତ ଏସବୁକୁ ବନ୍ଦ କରିକିରି ଏକଦମ
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି ଯେ ଗୋଟେ ସମୟ ଆସେ ଯେ କଂଗ୍ରେସ ପ୍ରେସମିଟ୍ କରେ, ବିଜେଡି ପ୍ରେସମିଟ୍ କରେ, ବିଜେଡିର ଛାତ୍ର ୱିଙ୍ଗ, କଂଗ୍ରେସର ଛାତ୍ର ୱିଙ୍ଗ ପ୍ରେସମିଟ୍ କରନ୍ତି, ବିଜେପିର ଛାତ୍ର ୱିଙ୍ଗ ମଧ୍ୟ ଧୀରେ ଧୀରେ ପ୍ରେସମିଟ୍ କରୁଛି ଏବଂ ନିଜର ଦବଦବାକୁ ଜାହିର କରନ୍ତି ଯେ ତାଙ୍କ ସମର୍ଥିତ ପ୍ରାର୍ଥୀ ଏତିକି କଲେଜରେ ସେମାନେ ଜିତିଲେ।
ଆଜ୍ଞା।
ଇଏ ଗୋଟେ ଭୁଲ ପରମ୍ପରା କି ସତ୍ୟଜିତ?
ଦେଖନ୍ତୁ, ଏଇଟା ଗୋଟେ ଭୁଲ ପରମ୍ପରା ନୁହଁ, କାରଣ କିଛିଟା ସବୁ ଜାଗାରେ ଯୋଉ ପଲିଟିକାଲ ପିଲା ଅଛନ୍ତି, ନିଜେ ଯେତେବେଳେ ନିର୍ବାଚନ ଇଏକୁ ବାହାରୁଛନ୍ତି, ସେ ନିହାତି ଗୋଟେ ପଲିଟିକାଲ ଆଇଡିଓଲୋଜିକୁ ଆପଣେଇ ନେଉଛନ୍ତି। ସିଏ ଚାହେ ବିଜେଡି ହେଇପାରେ, କଂଗ୍ରେସ ହେଇପାରେ, ଏବିଭିପି ହେଇପାରେ, ସେଥିପାଇଁ ଆମର ସେଥିରେ କିଛି କହିବାର ନାହିଁ। ସେଥିପାଇଁ ସେମାନେ ଯେତେବେଳେ ଚାହୁଁଛନ୍ତି ଯେ ଭାଇ ଆମେ ଯେତେବେଳେ ଜିତୁଛୁ ଆମେ ଡିକ୍ଲେୟାର କରିବୁ ଯେ ଆମେ ଏଇ ଦଳକୁ ବିଲଙ୍ଗ କରୁଛୁ, ଡେଫିନେଟଲି ଆମେ କରିବୁ। ସେଇଟା କିଛି ଭୁଲ ଜିନିଷ ନୁହଁ, ଏଇଟା ଠିକ ଅଛି, ଏଇଟା କରା ଯିବା କଥା ନୁହଁ, କିନ୍ତୁ ଏଇଟା ସମସ୍ତେ ଡିକ୍ଲେୟାର କରୁଛନ୍ତି ଆଉ ଏଇଟା କରାଯିବ।
ଏଇ
ବି।
କରିବାରେ ନା ଏଥିରେ
ରାଜନୈତିକ ଉଦ୍ଦେଶ୍ୟ ରହୁଛି କି
ନାଇଁ, ରାଜନୀତି ଅବଭିୟସଲି ଆମ ପତିଆର ଆମେ କଂଗ୍ରେସ ଯେତେବେଳେ ଛାତ୍ର ସଂଗଠନ କରୁଛୁ, ଆମର କେତେ ପରସେଣ୍ଟେଜ ହଉଛି, କଣ ଓଡ଼ିଶା ସାରା ସଂଗଠନ କାହାର ଛାତ୍ର ଇଏ ଉପରେ ଗ୍ରିପ୍ ଅଛି, ସେଟା ଡେଫିନେଟଲି ରାଜନୀତିକ ଇଏ ହଉଛି ଆଉ ହବ ବି।
ଶ୍ରୀଯୁକ୍ତ ପରିଡ଼ା?
ନାଇଁ, ଦେଖନ୍ତୁ, ମୁଁ ସତ୍ୟଜିତ ଯୋଉଟା କହିଲେ ମୁଁ ନିଶ୍ଚିତ ଭାବରେ କହିବି, ସତ୍ୟଜିତ ପ୍ରଥମ ଆନ୍ସର ଯାହା କହିଲେ ମୁଁ ଏକମତ। ଗୋଟେ କଥା ହଉଛି ଯେ ଯେତେବେଳେ ଛାତ୍ର ସଂଗଠନ ମାନେ ଯୋଉମାନେ ରହିଛନ୍ତି, ମୁଁ ଆକୁ ଆମେ ଅସ୍ୱୀକାର, ଆମର ବିଜୁ ଛାତ୍ର ଜନତା ଦଳ ରହିଛି, ଆମେ ଆକୁ ଅସ୍ୱୀକାର କରୁନୁ। କିନ୍ତୁ କଥା ହଉଛି ସେମାନଙ୍କୁ କେମିତି ମୋର ଏଥିକାଲ କରାଯାଇ ପାରିବ। ଆମେ ବିଭିନ୍ନ ସମୟରେ ତାଙ୍କ ପାଇଁ ସିଧାସଳଖ ଭାବରେ ବିଜୁ ଛାତ୍ର ଜନତା ଦଳ ତରଫରୁ ତାଙ୍କୁ ଆମେ ଟ୍ରେନିଂ ଦଉଛୁ, ନମ୍ବର 1। ବିଭିନ୍ନ ସମୟରେ ଯୋଉ କର୍ମଶାଳା ହଉଛି, ବହୁତ ବିଶିଷ୍ଟ ଲୋକମାନଙ୍କୁ ଡାକୁଛୁ ଏବଂ ତାଙ୍କୁ ଲିଡରସିପ ଟ୍ରେନିଂ ଦଉଛୁ, ନମ୍ବର 3।
ଶୁଣନ୍ତୁ ତେଜସ୍ୱର ବାବୁ, ଆମର ଶୁଣନ୍ତୁ,
ବିଭିନ୍ନ ସମୟରେ ମୁଁ ଆପଣଙ୍କୁ କହିଦିଏ, ଶୁଣନ୍ତୁ, ଟିକେ ଟିକେ ଶୁଣନ୍ତୁ ଆଜ୍ଞା,
ଆମର ବି ନ୍ୟାସନାଲାଇଜ
ଏଇଠି
ମୁଁ କହିବି ଯଦି
ଦଳ, ଆମର ବି ନ୍ୟାସନାଲାଇଜ ଦଳ,
ସମସ୍ୟା ହିଁ ଏଇଠି ଅଛି,
ବିଜୁ ଛାତ୍ର ଜନତା ଦଳ
ଆମର ବି ଟ୍ରେନିଂ କ୍ୟାମ୍ପ
ଏଇଠି ଅଛି।
ଯେତିକି ଡେମୋକ୍ରାଟିକାଲି
ହଉଛି, ଆମର ବି ଇଏ ଯାଉଛି। ନୁହଁ ଯେ
ଡେମୋକ୍ରାଟିକାଲି କେମିତି ହବ?
ଗଣତାନ୍ତ୍ରିକ ଭାବରେ
ଆପଣଙ୍କର ଏକା ଟ୍ରେନିଂ ହଉଛି,
ଡେମୋକ୍ରାଟିକ ହେଲା କେମିତି ହବ?
ବିଜୁ ଛାତ୍ର ଜନତା ଦଳର ସଭାପତିଠୁ ଆରମ୍ଭ କରି ସାଧାରଣ ସମ୍ପାଦକଠୁ ଆରମ୍ଭ କରି କମିଟିଠୁ ଆରମ୍ଭ କରିକିରି
ଆମର ବି ଟ୍ରେନିଂ ହଉଛି।
ଯେତେବେଳେ ସରପଞ୍ଚ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଲାଗିବେ ଛାତ୍ର ସଂସଦ ନିର୍ବାଚନରେ,
ପ୍ରତ୍ୟେକ ଜିଲ୍ଲାକୁ, ଅଭିନ୍ନ ବାବୁ, ଆମର କୌଣସି ମନ୍ତ୍ରୀ ଏମଏଲଏ ତା ଦେହରେ ମୁଣ୍ଡ ଖେଳଉନାହାନ୍ତି, କେବଳ
ସର୍ବପ୍ରଥମେ ଶୁଣନ୍ତୁ,
ପୁରା ସରପଞ୍ଚ ଠାରୁ ମନ୍ତ୍ରୀ
ଛାତ୍ର ନେତାମାନେ।
ଆମର
ଅସୁବିଧା କୋଉଠି ରହିଲା? କିନ୍ତୁ
ପର୍ଯ୍ୟନ୍ତ
ଏଜ ଲିମିଟ ଅଛି,
ଆମେ ହିଂସାରେ ବିଶ୍ୱାସ କରୁନୁ, ଆମେ ଟଙ୍କା ଖର୍ଚ୍ଚରେ
ଅସୁବିଧା ଅଛି। କାହିଁକି ନା ନାଇଁ,
ଯିଏ ଛାତ୍ର ରାଜନୀତି 2 ବର୍ଷ ରହିପାରିବ, ଆପଣଙ୍କର ସେମିତି କିଛି
ବିଶ୍ୱାସ କରୁନୁ, ଆମେ ସୋସିଆଲ ମିଡିଆରେ ବିଶ୍ୱାସ କରୁଛୁ।
ହିଂସାରେ କିଏ ବିଶ୍ୱାସ କରୁଛି?
ନାହିଁ।
ଆପଣ କନକ ନ୍ୟୁଜ ହିଁ ଦେଖିବେ।
ଆମେ ସୋସିଆଲ ମିଡିଆରେ, ଆମ ଅସ୍ତ୍ର ହଉଛି ସୋସିଆଲ ମିଡିଆ,
ଛାତ୍ର ବିଜୁ ଛାତ୍ର ଜନତା ଦଳ, ବିଜୁ
ହିଂସାରେ
ଆମ ଅସ୍ତ୍ର ହଉଛି କର୍ମଶାଳା,
ଛାତ୍ର ଜନତା, ଦେଖନ୍ତୁ,
ହିଂସାରେ କେମିତି ଆଜି ଇଲେକ୍ସନ ଏଇଭଳିଆ ଅବସ୍ଥାକୁ ଆସିଛି ଡ୍ୟୁ ଟୁ ଏ ଶାସକ
ଆମ ଅସ୍ତ୍ର ହଉଛି ଅହିଂସା।
ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତା ମାନେ କୋଉଭଳି ଭାବରେ ରାଜରାସ୍ତାରେ ପିଟୁଥିଲେ ତାର ଭିଡିଓ ସବୁଆଡେ ବୁଲୁଛି, ସେଇ
ଦଳ, ଏ ଶାସକ ଦଳ ଯୋଗୁ ହିଁ ଇଏ ଏମିତି ଆସିଛି ଇଲେକ୍ସନ ଏତେ ଏକ୍ସପେନ୍ସିଭ ହେଇଛି।
ନାଇଁ ନାଇଁ ନାଇଁ
ସୋସିଆଲ ମିଡିଆରେ ବୁଲୁଛି, ସେଇ ସୋସିଆଲ ମିଡିଆରେ ବୁଲୁଛି।
ଓକେ,
ତେଣୁ ଆପଣମାନେ କଥା ହଉଛି ଦଳୀୟ ରାଜନୀତି କଲେଜ କ୍ୟାମ୍ପସରେ ବନ୍ଦ କରନ୍ତୁ, ଦଳୀୟ ରାଜନୀତି କଲେଜ କ୍ୟାମ୍ପସରେ ବନ୍ଦ କରନ୍ତୁ।
ନାଇଁ ନାଇଁ, ଆପଣ ଆଜ୍ଞା, ଆପଣ ଦଳୀୟ ରାଜନୀତିରେ ନାହାନ୍ତି କି?
ଆମ ଦଳ
ଆପଣମାନଙ୍କ ପଛରେ
ଆପଣ କୋଉ
ରାଜନୀତି
ମଧ୍ୟ ଗୋଟେ ଦଳର
ଦଳର?
କରୁନାହୁଁ,
ସମର୍ଥନ ରହିଛି।
ଏବିଭିପି
ଆମେ କୌଣସି
ଆପଣ
ସିଧାସଳଖ ବିଜେପି ସହିତ ସମ୍ପୃକ୍ତ,
ଦଳର ନୁହଁ, ଆମେ
ଏବିଭିପି କଣ ରାଜନୀତି କରୁନି
ସିଧା ବିଜେପି,
କୌଣସି, ମୁଁ ପୁରା କହିଲି ସ୍ୱତନ୍ତ୍ର ଭାବେ
କି?
ABVP is BJP,
registry ହେଇଥିବ।
ABVP କଣ ଦଳୀୟ ରାଜନୀତି କରୁନି?
ABVP BJP.
ଆପଣଙ୍କର ବିଜୁ ଛାତ୍ର ଜନତା ଦଳର ରେଜିଷ୍ଟ୍ରେସନ ନମ୍ବର କହିପାରିବେ?
ଆଜ୍ଞା,
ଅଛି ରେଜିଷ୍ଟ୍ରେସନ? ବିଜୁ ଛାତ୍ର ଜନତା ଦଳ is a student wing of Biju Janata Dal.
ଆମେ ମନା ତ କରୁନୁ, ଆମେ ମନା କରୁନୁ।
ବାସ୍। ABVP is not a student wing of any political party.
candidate ଶୁଣନ୍ତୁ ଆଜ୍ଞା, ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ଠିଆ ହଉଛି, ଆଚ୍ଛା ମତେ ଗୋଟେ କଥା କୁହନ୍ତୁ ଅଭିନୟ ବାବୁ, ଆଚ୍ଛା ପଣ୍ଡା ଶୁଣନ୍ତୁ ଆଜ୍ଞା,
ABVP has own registration number.
ଓକେ, ତନ୍ମୟ ବାବୁ, ଆପଣ
ଆମେ ଯେତେବେଳେ ଶୁଣନ୍ତୁ ଆଜ୍ଞା, ମୋ କଥାରେ ସତ୍ୟଜିତ ମଧ୍ୟ ଏକମତ ହେବେ।
ଆଜ୍ଞା, ଭାରତ ସରକାରଙ୍କ ପାଖରେ ରେଜିଷ୍ଟ୍ରି ଭୁକ୍ତ ହେଇଛି, ଆପଣ ତ ହେଇନାହାନ୍ତି, ଆପଣ ଛାତ୍ର ସଂଗଠନ ନୁହନ୍ତି।
ଶୁଣନ୍ତୁ ଶୁଣନ୍ତୁ ଟିକେ, ଶୁଣନ୍ତୁ ପଣ୍ଡାବାବୁ ଶୁଣନ୍ତୁ ଆଜ୍ଞା, ଆମେ ଯେତେବେଳେ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ ଗୋଟେ କଥା, ତମେ ଟିକେ ଶୁଣନ୍ତୁ ଆଜ୍ଞା, ଯେତେବେଳେ ସପୋଜ ଜଣେ ବିଧାୟକ ପ୍ରାର୍ଥୀ ଠିଆ ହଉଛନ୍ତି କିମ୍ବା ସାଂସଦ ପ୍ରାର୍ଥୀ ଠିଆ ହଉଛନ୍ତି, ସେତେବେଳେ ଗୋଟେ ପାର୍ଟି ସଭାପତି ତାଙ୍କୁ ଗୋଟେ ପାର୍ଟି ଟିକଟ ଦଉଛନ୍ତି, ସେଇଟାକୁ ଆମେ ନେଇକରି ପାର୍ଟିର ପ୍ରାର୍ଥୀ ହିସାବରେ ଡିପୋଜିଟ୍ କରୁଛୁ।
ତନ୍ମୟ ବାବୁ ଟିକେ ଶୁଣିଦିଅନ୍ତୁ। ହଁ,
କିନ୍ତୁ କଲେଜ ଇଲେକ୍ସନ ସମୟରେ ସେମିତି କଣ କୋଉ ରାଜନୈତିକ ଦଳର ପାର୍ଟି ଟିକେଟ ଦରକାର କି? ଦରକାର ନାହିଁ।
ଛାତ୍ର
କିନ୍ତୁ ଇଲେକ୍ସନ ସରିବା
କିନ୍ତୁ
ସଂଗଠନ ଦରକାର, ଛାତ୍ର ସଂଗଠନ ଦରକାର, ଡାଇରେକ୍ଟ
ପରେ ଆପଣଙ୍କ ପ୍ରାର୍ଥୀଙ୍କ ବିଜୟକୁ ନେଇ ଆପଣମାନେ ଡିଣ୍ଡିମ ପିଟୁଛନ୍ତି।
ନିଶ୍ଚିତ
ଇନଭଲଭମେଣ୍ଟ ଦରକାର ନାହିଁ,
ଆପଣଙ୍କ ପ୍ରାର୍ଥୀ ଏତେ
ଯିଏ ଯେତେବେଳେ ଯୋଉମାନେ
ଆବଶ୍ୟକ ନାହିଁ।
ପ୍ରତିଶତ ଭୋଟ ପାଇଲେ, ଏତିକି ପ୍ରତିଶତ ଆପଣଙ୍କ ପ୍ରାର୍ଥୀ
ଜିତିକି ଆସୁଛନ୍ତି,
ଆପଣମାନେ ଡାଇରେକ୍ଟ ଇନଭଲଭମେଣ୍ଟ କରୁଛନ୍ତି,
ଜିତିଲେ, ଆପଣ କୋଉ ଅଧିକାରରେ କହିବେ ଯେ ପ୍ରାର୍ଥୀ ଆପଣଙ୍କ ଦଳର?
ଶୁଣନ୍ତୁ ଆଜ୍ଞା, ସେମାନେ ଯେତେବେଳେ ଜିତିକି ଆସୁଛନ୍ତି,
ଆପଣମାନେ ଡାଇରେକ୍ଟ କାହିଁକି
ହଁ,
ଯେ ଶୁଣନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଯେତେବେଳେ ସେମାନେ ଜିତି ଆଜ୍ଞା ଅସୁବିଧା କୋଉଠି ରହିଲା?
ପଲିଟିକାଲ ପାର୍ଟି ଡାଇରେକ୍ଟ ଇଏ କରୁଛି? ଆପଣ ବର୍ତ୍ତମାନ, ଆପଣ ମତେ କୁହନ୍ତୁ, ଆପଣ
ମତେ ଟିକେ କହିବା ପାଇଁ ଦିଅନ୍ତୁ,
ଅସୁବିଧା କୋଉଠି ରହିଲା?
ବର୍ତ୍ତମାନ ଏଠି
ମତେ ଟିକେ କହିବା ପାଇଁ ଦିଅନ୍ତୁ।
ଓକେ,
ଅସୁବିଧା ଏଇଥିପାଇଁ
ଯୋଉମାନେ ଜିତିକି ଆସୁଛନ୍ତି ସେମାନେ
ଶ୍ରୀଯୁକ୍ତ ପଣ୍ଡା,
ଆପଣ ଲିଙ୍ଗଡୋ କମିଶନ କହୁଛି
କହୁଛନ୍ତି ଆମେ ନବୀନ ବାବୁଙ୍କ ଆଦର୍ଶରେ
ଶ୍ରୀଯୁକ୍ତ ପଣ୍ଡା କିଛି କହିବା ପାଇଁ
ଆଜ୍ଞା,
ଅନୁପ୍ରାଣିତ ହେଇଛୁ,
ଚାହୁଁଛନ୍ତି, ମୁଁ ଟିକେ ଆପଣଙ୍କୁ ଅଟକେଇବି।
ଲିଙ୍ଗଡୋ କମିଶନଙ୍କ ନିୟମ କହୁଛି ଡାଇରେକ୍ଟ ଇନଭଲଭମେଣ୍ଟ ହବନି କୌଣସି ପଲିଟିକାଲ ପାର୍ଟିର,
ତନ୍ମୟ ବାବୁ ଏବଂ ତେଜେଶ୍ୱର ବାବୁ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି।
ଆମେ ଡାଇରେକ୍ଟ ଇନଭଲଭମେଣ୍ଟ ହଉନୁ।
ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ ଯିବି, ମୁଁ ଟିକେ ଆପଣଙ୍କୁ ଅଟକେଇବି।
ହଉନି କୋଉଠି? ଆପଣ ପୁରା ନିଜେ ଏଠି ବସି ଚର୍ଚ୍ଚା କରୁଛନ୍ତି, ଆପଣ କଣ?
ଓକେ, ତନ୍ମୟ ବାବୁ, ମୁଁ ଟିକେ ଆପଣଙ୍କୁ ଅଟକେଇବି।
ଆପଣ ତ ବିଜୁ ଛାତ୍ର ଜନତା ଦଳର କେହି ନୁହନ୍ତି,
ଶ୍ରୀଯୁକ୍ତ ପଣ୍ଡା, ଯେଉଁ ଚିତ୍ର ଏବେ
କେହି ନାହାନ୍ତି କଣ ଆଜ୍ଞା?
ତାହେଲେ
ମୁଁ ପୂର୍ବରୁ
ସାମ୍ନାକୁ ଆସୁଛି,
ଆପଣ ବିଜୁ ଛାତ୍ର ନା ଥିଲେ ଆପଣ ପୁରା ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି, ସେଇ କଥା ତ କହୁଛି।
ଛାତ୍ର, ବିଜୁ ଛାତ୍ର ପୂର୍ବରୁ ଥିଲି। ଅସୁବିଧା କୋଉଠି ରହିଲା ଆଜ୍ଞା?
ଡାଇରେକ୍ଟ ଆପଣ
ଓକେ, ଶ୍ରୀଯୁକ୍ତ
ଅସୁବିଧା କୋଉଠି ରହିଲା?
ଡାଇରେକ୍ଟ ପଲିଟିକାଲ ଇଣ୍ଟରଫିୟରେନ୍ସ ହଉନି କେମିତି?
ପଣ୍ଡା, ଇଏ ଗୋଟେ ଏଭଳି ପରମ୍ପରା
ଆମ କ୍ୟାଣ୍ଡିଡେଟ୍ ମାନେ କଣ
ଆପଣ
ସାମ୍ନାକୁ ଆସୁଛି,
ଶଙ୍ଖ ଚିହ୍ନରେ ଲଢୁଛନ୍ତି କି?
ବାସ୍, ଆପଣ ପୁଣି ଆପଣ
ଆପଣ ଯୋଉ
ଅସୁବିଧା କୋଉଠି ରହିଲା?
ଏବେ କହୁଛନ୍ତି ଆପଣଙ୍କ କ୍ୟାଣ୍ଡିଡେଟ୍ ବୋଲି।
ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଯେଉଁ ଚିତ୍ର ଏବେ ତିନି ଦଳର ନେତାମାନଙ୍କ ଭିତରେ ଗୋଟେ ବାକବିତଣ୍ଡା ଜାରି ରହିଛି, କିନ୍ତୁ ଏଭଳି ଚିତ୍ର ଦେଖାଯାଏ ଯେତେବେଳେ ନିର୍ବାଚନ ସରିଯାଏ, ଫଳାଫଳ ବାହାରିଲେ ଜିତିଥିବା ଛାତ୍ର ନେତାମାନେ ସିଧାସଳଖ କଂଗ୍ରେସ ଭବନକୁ ଯିବାର ନଜିର ରହିଛି, ବିଜେପି ଅଫିସ ନିକଟକୁ ଯିବାର ନଜିର ରହିଛି, ବିଜେଡି ସୁପ୍ରିମୋଙ୍କୁ ଦେଖା କରିବାର ନଜିର ରହିଛି। ଇଏ ପ୍ରକୃତରେ ସିଧା ସିଧା ଦେଖାଯାଉଛି କି ଗୋଟେ ରାଜନୈତିକ ସମର୍ଥନ ରହିଛି ଯେଉଁଥିପାଇଁ ଛାତ୍ର ଅଶାନ୍ତି ବଢୁଛି?
ଏଟା ସ୍ପଷ୍ଟ କଥା ଆଜ୍ଞା, ରାଜନୀତି ଦଳ ତାଙ୍କର ପ୍ରାର୍ଥୀଙ୍କୁ ଛିଡ଼ା କରାଉଛନ୍ତି, ଫାଇନାନ୍ସ କରୁଛନ୍ତି। ଯୋଉଟା ତେଜେଶ୍ୱର ବାବୁ କହିଲେ, ଗୋଟେ ଭଲ କଥା କହୁଥିଲେ ଯେ ଭଲ ପିଲାମାନେ କାହିଁକି ଆସୁନାହାନ୍ତି ନିର୍ବାଚନକୁ, ଭଲ ପିଲାମାନେ ରାଜନୀତିକୁ ବି କାହିଁକି ଆସୁନାହାନ୍ତି। ରାଜନୀତିରେ ଉତ୍ତରପ୍ରଦେଶର ଥରେ ସମୀକ୍ଷା କରାଗଲା, ରାଜନୀତିରେ ଏମଏଲଏ ମାନଙ୍କ ଭିତରୁ 33% ହେଉଛନ୍ତି କ୍ରିମିନାଲ୍ସ। ତ ଜେନେରାଲ କ୍ରିମିନାଲ୍ସ ମାନେ ପଲିଟିକ୍ସକୁ ଆସୁଛନ୍ତି, ଭଲ ଲୋକ କାହିଁକି ଆସୁନାହାନ୍ତି? ସେଇଭଳି କଲେଜ ନିର୍ବାଚନକୁ ମଧ୍ୟ ଭଲ ପିଲା ଆସିବେନି, କାରଣ ପ୍ରତ୍ୟେକ ଦଳ ଚାହୁଁଛି କିଛି ଗୁଣ୍ଡା, କିଛି ମାଫିଆ, କିଛି କ୍ରିମିନାଲ ମାନଙ୍କୁ ହାତ ବାରିସି କରିକିରି ଭବିଷ୍ୟତ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ତ ସେଇଭଳି ଛାତ୍ର ନେତାମାନଙ୍କୁ ଟ୍ରେନିଂ କରାହଉଛି, ଯେଉଁମାନେ ଜିନ୍ଦାବାଦ କରିବେ, ମୁର୍ଦାବାଦ କରିବେ, ବ୍ୟାନର ଧରିବେ, ପୋଷ୍ଟର ମାରିବେ, ମଦ ଖାଇବେ, ମାଂସ ଖାଇବେ। ଏଇଭଳିଆ ନେତୃତ୍ୱ ତିଆରି କରିବାର ଗୋଟେ ପ୍ରଚେଷ୍ଟା କ୍ରମାଗତ ଭାବରେ ଛାତ୍ର ସଂସଦ ନିର୍ବାଚନ ମାଧ୍ୟମରେ ଆମ ଦେଶରେ ଚାଲୁ ରହିଛି, ଦେଶରେ, ଓଡ଼ିଶାରେ କେବଳ ନୁହେଁ। ତ ମୋ ମତରେ ଏଇଭଳି ଛାତ୍ର ନିର୍ବାଚନ କରି ଆମେ ଗଣତନ୍ତ୍ରକୁ ସୁଦୃଢ଼ କରିବା ନା ଦେଶର ଭବିଷ୍ୟତ ଗଣତନ୍ତ୍ର ଭ୍ରଷ୍ଟ ହେବ, ନଷ୍ଟ ହେବ?
ଓକେ,
ତେଣୁ
ତା ମାନେ
ତନ୍ମୟ ବାବୁ,
ଏଇଭଳିଆ ନିର୍ବାଚନକୁ ମୋ ମତରେ ବର୍ତ୍ତମାନ ପାଇଁ ବେଆଇନ କରାଯାଉ।
ନାଇଁ, ତା ଅର୍ଥ ନୁହଁ ଯେ କାହାକୁ ଗୋଟେ ପୋଲିଓ ପିଲାଟାକୁ ମାରିଦେବା କି ବଞ୍ଚେଇବା।
ଏହାଦ୍ୱାରା ବିଶୃଙ୍ଖଳା ବଢୁଛି, ହତ୍ୟା ହେଉଛି, ବମିଂ ହେଉଛି, ଗଣ୍ଡଗୋଳ ହେଉଛି।
ତନ୍ମୟ ବାବୁ, ଆପଣ ସିଧାସଳଖ କହିବେ କି ହୁଏତ ଆପଣ ଛାତ୍ର ସଂଗଠନ ଆପଣଙ୍କର ରହିଛି, କିନ୍ତୁ ଆପଣମାନେ ମଧ୍ୟ ଆଇନକୁ ଉଲ୍ଲଂଘନ କରୁଛନ୍ତି, ଲିଙ୍ଗଡୋ କମିଶନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି,
ନିଶ୍ଚୟ। ନାଇଁ, ଆପଣ ଯୋଉ ପ୍ରଶ୍ନ ଶ୍ରୀଯୁକ୍ତ ପଣ୍ଡାଙ୍କୁ ପଚାରୁଥିଲେ, ମୁଁ ସେଥିରେ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ବିଭିନ୍ନ ଛାତ୍ର ଯେତେବେଳେ ଜିତୁଛନ୍ତି ସେମାନେ ଯାଉଛନ୍ତି, କିଏ ବିଜେଡି ଅଫିସ କି ଯାଉଛି, କିଏ କଂଗ୍ରେସ ଅଫିସ କି ଯାଉଛି, କିଏ ବିଜେପି ଅଫିସ କି ଯାଉଛି। ଆମର ସେଥିରେ କିଛି କହିବାର ନାହିଁ ଯିଏ ଯୋଉଠିକି ଯାଉଛନ୍ତି। କିନ୍ତୁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଜିତିଲା ବେଳେ କେବେ କୌଣସି ପଲିଟିକାଲ ପାର୍ଟି ଅଫିସକୁ ଯାଉନାହାନ୍ତି।
ଆପଣ ଛାତ୍ର ସଂଗଠନ ହିସାବରେ ପ୍ରତିବାଦ କରିବେନି?
ଆଜ୍ଞା ଯାଆନ୍ତି ଆଜ୍ଞା, ଆଜ୍ଞା ମୁଁ କହୁଛି ଆଜ୍ଞା ମୁଁ କହୁଛି, ଦିଲ୍ଲୀରେ ଜିତି ସାରିଲା ପରେ ସେ ଅରୁଣ ଜେଟଲୀଙ୍କ ଘରଠୁ ଆରମ୍ଭ କରିକି ବିଜୟ ମାଲହୋତ୍ରା ଘରଠୁ ଆଜ୍ଞା ସବୁଠି ଯାଆନ୍ତି।
ଯଦି ଯାଆନ୍ତି ଆପଣ ତାର ପ୍ରମାଣ ଯଦି ଏଠି ଦେଇଦେବେ, ଯଦି ଆପଣ ଏଠି ତାର ପ୍ରମାଣ ଦେଇଦେବେ, ପୁଣି ଆପଣ ହଁ କୁହନ୍ତୁ, ଆପଣ ଦେଖାନ୍ତୁ, ଆପଣ ଦେଖାଇ ଦିଅନ୍ତୁ ନା।
ଓଡ଼ିଶାରେ ବି ଯାଉଛନ୍ତି, ଓଡ଼ିଶାରେ ବି ବିଜେପି ନେତା ଘରକୁ ଯାଉଛନ୍ତି।
ବିଦ୍ୟାର୍ଥୀ ପରିଷଦ ବ୍ୟାନରରେ,
ଆପଣ ସତ୍ୟଜିତ ଆପଣ ଟିକେ ବୁଝେଇ ଦିଅନ୍ତୁ, ଆପଣ ବୁଝେଇ ଦିଅନ୍ତୁ, ଇଏ ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି।
ବିଦ୍ୟାର୍ଥୀ ପରିଷଦ ବ୍ୟାନରରେ ଶୁଣନ୍ତୁ, ସେଇଟା ଅସୁବିଧା। ଆରେ ଆପଣ ତ ହେଲା ଆଲ ମୁତୁରି,
ଶୁଣନ୍ତୁ,
ଏବିଭିପି ହଉଛି
ଆଲ ମୁତୁରି ଶୋଇବା, ତୁ ତ ମୁତୁରି
ଆପଣ ମାନନ୍ତୁ, ଆପଣ
ବିଜେପିର ବି ଟିମ୍।
ମୁଁ ତ ମୁତୁରି, ହେଁସ କାଇଁ ପାଇଁ ଧୋଇବା, ଆପଣମାନଙ୍କର କାମ ସେଇଟା।
ମାନନ୍ତୁ ଆଜ୍ଞା, ଆମେ ମାନୁଛୁ, ଆମେ ମାନୁଛୁ, ଆମେ ମାନୁଛୁ, ଆମେ କଂଗ୍ରେସ ଦଳର, ଆପଣ ବି ମାନନ୍ତୁ ଆପଣ ବିଜେପି ଦଳର, ସିଏ ତେଜସ୍ୱର ବି ମାନନ୍ତୁ ବିଜେଡି ଦଳର, ହେଲେ ଆପଣ ବି ମାନନ୍ତୁ ବିଜେପି ଦଳର ବୋଲି।
ବିଦ୍ୟାର୍ଥୀ ପରିଷଦର କାମ ସେୟା ନୁହଁ। ଆପଣ ଦି ଜଣ ମୁତୁରି, ତେଣୁ ସାଙ୍ଗ ହେଇକି ଆପଣ ସେ ବିଷୟରେ ଚିନ୍ତା କରୁଛନ୍ତି। ବିଦ୍ୟାର୍ଥୀ ପରିଷଦ ଜମା ସେୟା ନୁହଁ। ବିଦ୍ୟାର୍ଥୀ ପରିଷଦ, ମୁଁ ଆଜି ଦୃଢ କଣ୍ଠରେ କହୁଛି, ବିଦ୍ୟାର୍ଥୀ ପରିଷଦ କୌଣସି ରାଜନୈତିକ ନେତାଙ୍କ ପାଖକୁ ଯାଏ ନାହିଁ ଜିତିଲା ପରେ।
ଆପଣ ଏଥିରେ ଖରାପ ଭାବିବାର କଣ ଅଛି? ଆମେ କହୁଛୁ, ଆପଣ ମାନନ୍ତୁ।
ଦୃଢ କଣ୍ଠରେ ମୁଁ କହୁଛି, ଆପଣମାନଙ୍କର
ଓକେ, କିନ୍ତୁ ଏହାରି ଭିତରେ ଆମେ
ଆପଣଙ୍କର ଆଜ୍ଞା ଶୁଣନ୍ତୁ,
ସତ୍ସାହସ ଯଦି କହିକିରି ଦେଖନ୍ତୁ,
ଯୋଉ ହିଂସାକାଣ୍ଡର ଅଭିଯୋଗ ଆସୁଛି,
ଶୁଣନ୍ତୁ ଅଭିନବ, ମୁଁ ଟିକେ କହିବାକୁ ଚାହୁଁଛି।
ଆପଣମାନଙ୍କର ସତ୍ସାହସ ଅଛି ଯଦି କହିକିରି ଦେଖାନ୍ତୁ, ମୁଁ ଦୃଢ କଣ୍ଠରେ କହିପାରିବି ବିଦ୍ୟାର୍ଥୀ ପରିଷଦ କୌଣସି ରାଜନୈତିକ ନେତାଙ୍କ ପାଖକୁ ଯାଏ ନାହିଁ।
ଅଭିନବ, ଟିକେ ମୁଁ କହିବାକୁ ଚାହୁଁଛି, ଅଭିନବ, ମୁଁ ଟିକେ କହିବାକୁ ଚାହୁଁଛି, ଶୁଣନ୍ତୁ ଟିକେ।
ହଁ ସତ୍ୟଜିତ ବାବୁ ଆପଣ ପ୍ରତିକ୍ରିୟା ଦିଅନ୍ତୁ।
ବିଜେପି କଲେଜ ପାଖରେ ଏବିଭିପି ର କ୍ୟାମ୍ପ ହେଇଛି, ଯୋଉଠି ସମ୍ପୂର୍ଣ୍ଣ ଭାବେ ପଦ୍ମ ଫୁଲର ପୁରା ପୋଷ୍ଟର ମରା ହେଇକି ନରେନ୍ଦ୍ର ମୋଦିଙ୍କର ଫଟୋ ମରା ହେଇ କରାହେଇଛି।
ହଁ, ଦେଖାନ୍ତୁ ନା, ଆପଣ ଥରେ ଦେଖାନ୍ତୁ, ଆପଣ ଥରେ ପ୍ରମାଣ ସହିତ କୁହନ୍ତୁ।
ଶୁଣନ୍ତୁ, ଆପଣ ଯଦି କହିବେ, ଶୁଣନ୍ତୁ, ପ୍ରମାଣ ଯଦି ମୁଁ ରିକ୍ୱେଷ୍ଟ କରିବି କନକ ନ୍ୟୁଜକୁ, କନକ ନ୍ୟୁଜ ଭିଜୁଆଲ ନେଇପାରିବ, ବହୁତ ବଡ ଭଲ ହୁଅନ୍ତା।
ମୁଁ ପ୍ରମାଣ ତ ଆପଣ ଜାଣିଛନ୍ତି, ମୁଁ ପଚାରୁଛି ଯଦି ବିଦ୍ୟାର୍ଥୀ, ହଁ ଠିକ ଅଛି, ବିଦ୍ୟାର୍ଥୀ ପରିଷଦର
ଯଦି କନକ ନ୍ୟୁଜ ଭିଜୁଆଲ ନେଇଯିବ ବହୁତ ଭଲ ହୁଅନ୍ତା, ଦେଖେଇ ପାରନ୍ତା ନା ଟିଭିରେ। ସେଥିପାଇଁ
ଓକେ
ବ୍ୟାନରରେ ଲଢୁଥିବା ପିଲା କୌଣସି ରାଜନୈତିକ ନେତାଙ୍କ ପାଖକୁ ଯିବେ ନାହିଁ।
ଆପଣ
ଓକେ, କିନ୍ତୁ
ଯଦି କିଏ ଯାଉଛନ୍ତି, ମୁଁ
ତାହେଲେ
ଇଏ
ଏଇଠି
ଇଲେକ୍ସନ ଏଥର ଭାଗ
ନିଶ୍ଚିତ
କହୁଛି, ସେ ବିଦ୍ୟାର୍ଥୀ
ନେଇନାହାନ୍ତି, ତାହେଲେ
ଭାବରେ ଗୋଟିଏ
ପରିଷଦର ନୁହଁ, ଦରକାର
ବୋଧ ହୁଏ ଆପଣ ଏଥର
ହସ କଥା କୁହାଯାଇପାରେ
ପଡ଼ିଲେ ମୁଁ ତାଙ୍କୁ ଏଇଠି ବି
ଇଲେକ୍ସନରେ ଭାଗ ନେଇନାହାନ୍ତି, ସେଥିପାଇଁ ଆପଣ
ଯେ
ଦେଇପାରେ।
ଅଣଦେଖା ହେଇଛନ୍ତି।
ଏବିଭିପିର ସମର୍ଥନ କାହା ପ୍ରତି ରହିଛି, କେଉଁ ରାଜନୈତିକ ଦଳ ସହ ଲିଙ୍କ ରହିଛି, ଆପଣ ଔପଚାରିକ ଭାବରେ କାଗଜପତ୍ରରେ କଣ?
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହୁଛି ଆଜ୍ଞା, ମୁଁ ଗୋଟେ କଥା କହୁଛି ଆଜ୍ଞା, ଜେଏନୟୁ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ମୁଁ ଯିବି ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଯିବି, ବର୍ତ୍ତମାନ ବ୍ରେକ୍ର ସମୟ ହୋଇଯାଇଛି, ମୁଁ ସିଧାସଳଖ ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବି, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ୟେସ୍,
ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଆଲୋଚନା ଜାରି ରହିବ ଯେ ପ୍ରକୃତରେ କାହିଁକି କ୍ୟାମ୍ପସ ଅଶାନ୍ତ ହେଉଛି ଏବଂ ଏହା ପଛରେ ରାଜନେତାମାନଙ୍କର ଗୋଟେ ବଡ଼ ଭୂମିକା ରହୁଛି କି। ବ୍ରେକ୍ ପୂର୍ବରୁ ରାଜନେତାମାନଙ୍କର ସିଧାସଳଖ ବୟାନବାଜି ହିଁ ଗୋଟେ ଏଭଳି ଚିତ୍ର ସାମ୍ନାକୁ ଆଣୁଛି ଯେ ଛାତ୍ର ରାଜନୀତିକୁ ନେଇ, ଛାତ୍ର ରାଜନେତାମାନଙ୍କର ଭବିଷ୍ୟତକୁ ନେଇ ବରିଷ୍ଠ ରାଜନେତାମାନଙ୍କର ଏବଂ ପୂର୍ବତନ ଛାତ୍ର ନେତାମାନଙ୍କର, ଯୁବ ନେତାମାନଙ୍କର କେତେ ଆଶା ରହିଥାଏ ଏବଂ କ'ଣ ସମ୍ଭାବନା ଥାଏ। ସତ୍ୟଜିତ ପଟ୍ଟନାୟକ ଆମ ସହିତ ଅଛନ୍ତି। ସିଧାସଳଖ ସତ୍ୟଜିତ ଆପଣଙ୍କ ପାଖକୁ ଯିବି ଯେ ଆପଣ ଯେତେବେଳେ ଛାତ୍ର ରାଜନୀତି କରୁଥିଲେ ଆପଣ ମଧ୍ୟ କଂଗ୍ରେସ ଭବନକୁ ଯାଉଥିଲେ, ଏ ଚିତ୍ର ଆମେ ମଧ୍ୟ ଦେଖିଛୁ। ତେବେ ବର୍ତ୍ତମାନ ସମୟରେ ଏଭଳି ଅଭିଯୋଗକୁ ଆପଣ ଖଣ୍ଡନ କରିବେ କି ନା ବର୍ତ୍ତମାନର ଛାତ୍ର ନେତାମାନଙ୍କୁ ଆହ୍ୱାନ ଦେବେ କି ଅନ୍ତତଃ ରାଜନୈତିକ ଦଳ ସହିତ ସିଧାସଳଖ ରାଜନେତାମାନଙ୍କର ଇଙ୍ଗିତରେ ଅନ୍ତତଃ ସେମାନେ କାର୍ଯ୍ୟ ନ କରନ୍ତୁ, ନିରପେକ୍ଷ ଭାବରେ ନିଜର ମେଧା ଶକ୍ତିକୁ ନେଇ କାର୍ଯ୍ୟ କରନ୍ତୁ?
ଦେଖନ୍ତୁ ଅଭିନବ, ମୁଁ ଛୋଟ କଥାରେ କହିବାକୁ ଚାହୁଁଛି, ଯୋଉଟା ଆମେ ଡିସାଇଡ କରିଦବା ଠିକ ଅଛି, ମୁଁ ରିକ୍ୱେଷ୍ଟ କରିପାରେ, କିନ୍ତୁ ଗୋଟେ ଜିନିଷ, ଯେତେବେଳେ ଶାସକ ଦଳ ନିଜ ପତିଆରା ସାବ୍ୟସ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ପରିଶ୍ରମ ଚଲେଇଛି, ଅର୍ଥବଳ, ବାହୁବଳ, ସବୁ ପ୍ରକାର ଚେଷ୍ଟା, କିନ୍ତୁ ଯେତେବେଳେ ଆମେ ବି ସ୍ୱାଭାବିକ ଆମେ ଗୋଟେ ଦଳରେ ଅଛୁ, ଆମେ ବି କେମିତି ମନା କରିପାରିବୁ କାହାକୁ ଯେ ନାଇଁ ଆମ ଆଇଡିଓଲୋଜିରେ ଚାଲନ୍ତୁ ନାହିଁ, ଆମେ ସେଇଭଳିଆ ଖର୍ଚ୍ଚ ହବ ନାହିଁ। କିନ୍ତୁ ଆମେ ଯେତିକି ପାରୁଛୁ ଆମେ କରୁଛୁ, ନୁହଁ ଯେ ଆମେ ଶାସକ ଦଳ ଭଳିଆ ସେଇଭଳିଆ ହେଭି ଏକ୍ସପେନ୍ସିଭ ଇଲେକ୍ସନ କରିପାରୁନୁ, ଏଇଟା ବି ଆମେ ମାନୁଛୁ, ଆମେ ଆଡମିଟ କରୁଛୁ।
କିନ୍ତୁ ରାଜନୈତିକ ପ୍ରତିଯୋଗିତାରେ ଅଛନ୍ତି କଂଗ୍ରେସ ନେତା।
ଡେଫିନେଟଲି ଆମେ ରହିଛୁ। ଆଉ ଲିଙ୍ଗଡୋ କମିଶନ ଯୋଉଟା ହେବା, ପ୍ରଥମ କଥା ଶାସକ ଦଳ ମାନେ ସେତିକି କଲେଜ ପ୍ରତି ଉପରେ ସେତିକି ପ୍ରେସର ଅଛି, ଯୋଉଥିପାଇଁ କଲେଜ ପ୍ରତିପକ୍ଷ ଜମା ଏଥିରେ ଭାଗ ଦଉନାହାନ୍ତି। ସେମାନେ କହିବେ ଯାହା ହଉଛି ହଉ, ଇଲେକ୍ସନ ଜଲ୍ଦି ସରୁ।
ଓକେ, ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତରେ ଶାସକ ଦଳ ଏଭଳି ଏକ ଏଜେଣ୍ଡା ତିଆରି କରୁଛି ଯେତେବେଳେ ବିରୋଧୀ ଦଳ ବାଧ୍ୟ ହେଉଛନ୍ତି ସାମିଲ ହେବା ପାଇଁ ପ୍ରକ୍ରିୟାରେ।
ମୁଁ ଆପଣ କିଛି ସମୟ ପୂର୍ବରୁ ଗୋଟେ ଭିଜୁଆଲ ଦେଖାଉଥିଲେ ଯୋଉଥିରେ ବାଣୀବିହାରରେ ବିଜୁ ଛାତ୍ର ଜନତା ଦଳର ଆଦର୍ଶରେ ବିଶ୍ୱାସ କରୁଥିବା ଜଣେ ଛାତ୍ର ନେତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ଆମ ଛାତ୍ର ନେତାମାନେ ସେଠି ଠିଆ ହେଇଥିଲେ ତାଙ୍କ ପାଖରେ, ପୂର୍ବତନ ଛାତ୍ର। ମୁଁ ରାଜେଶକୁ ଦେଖୁଥିଲି, ରାଜେଶ ସ୍ୱାଇଁଙ୍କୁ। ମୋର କହିବା କଥା ହେଉଛି ଯେ ସିଧାସଳଖ ଭାବରେ ଆମେ ତାର ଭିକ୍ଟିମ, ଆମେ ଭୁକ୍ତଭୋଗୀ। ଆମ ବିଜୁ ଛାତ୍ର ଜନତା ଦଳର ସମର୍ଥିତ ବା ଆମକୁ ଆମର ଆଦର୍ଶରେ ବିଶ୍ୱାସ କରୁଥିବା ନେତାମାନଙ୍କୁ ଆକ୍ରମଣ କରୁଛୁ।
ଶୁଣନ୍ତୁ ତେଜସ୍ୱର ବାବୁ, ଆପଣ ଯାହାକୁ ଆଗରୁ ସବୁ କଂଗ୍ରେସରେ, ଶୁଣନ୍ତୁ, ଯାହାକୁ ଆପଣ ସବୁ କଂଗ୍ରେସରେ ଗୁଣ୍ଡା କହୁଥିଲେ, ସେଇମାନଙ୍କୁ ଆପଣ ନେଇକି ଆଜି ବିଜୁ ଛାତ୍ର ଦଳ ନବୀନ ପଟ୍ଟନାୟକ ଆଦର୍ଶରେ ଆପଣ ଚଲେଇଛନ୍ତି ଆପଣଙ୍କର ରାଜନୀତି ବାଣୀବିହାରରେ।
କିଏ କରୁଛନ୍ତି? କୋଉ ରାଜନୈତିକ ଦଳ ଏଥିରେ ସମ୍ପୃକ୍ତ ଅଛନ୍ତି ଏହି ହିଂସାରେ, କୁହନ୍ତୁ ଆଜ୍ଞା। ଏଇ ବର୍ଷ ବିଜୁ ଛାତ୍ର ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ଛାତ୍ରମାନଙ୍କୁ ଆକ୍ରମଣ କରାଯାଇଛି। କୋଉ ଦଳ କରିଛି?
ନୂଆ ବୋତଲରେ ପୁରୁଣା ମଦ,
କୋଉ ଦଳ କରିଛି?
ଶୁଣନ୍ତୁ,
କୋଉ ଦଳ ଆକ୍ରମଣ କରିଛି?
ନୂଆ ବୋତଲରେ ପୁରୁଣା ମଦ,
ଏଇଟା ଆପଣଙ୍କ ଟେକ୍ନିକ,
ଓଡ଼ିଶାରେ କୋଉ ଦଳ ହିଂସା କରୁଛି?
ନୂଆ ବୋତଲରେ
ଏଇଟା ହେଲା
କୋଉ ଦଳର
ପୁରୁଣା ମଦ।
ଟେକ୍ନିକ ଆଜ୍ଞା। ଆପଣ ମାନଙ୍କର
ନେତାମାନେ ଆକ୍ରମଣରେ ସମ୍ପୃକ୍ତ
ଆପଣଙ୍କର କାମ ହିଂସା
କୋଉ ଦଳ ନାହିଁ,
ଅଛନ୍ତି?
ପରା କହିଲି, କନକ ନ୍ୟୁଜରେ ହିଂସା ଆପଣମାନେ
ଆପଣଙ୍କର
ଲୋକ ଜାଣିଛନ୍ତି।
ଦେଖୁଛନ୍ତି, ପୁରା ସୋସିଆଲ ମିଡିଆରେ ଦେଖୁଛନ୍ତି ସମସ୍ତେ।
ଗୁଣ୍ଡା ମାନେ ହିଁ ଆପଣଙ୍କୁ ହାଣିଛନ୍ତି।
ଶୁଣନ୍ତୁ ଆଜ୍ଞା,
ବିଜୁ ଛାତ୍ର ଜନତା ଦଳର ଆପଣଙ୍କର ତନ୍ମୟ ସ୍ୱାଇଁ ସମସ୍ତ ପିଲା ଯୋଉ ଧରିକିରି
ଆପଣ ମାନଙ୍କର ଏଇ ଯୋଉ ଭାଇଲେନ୍ସ କଲଚର, ଆପଣଙ୍କର ଭାଇଲେନ୍ସ କଲଚରଟା ଦିଲ୍ଲୀରୁ ଆପଣ
ଶୁଣନ୍ତୁ, ଆପଣ
କିଏ
ଦେଖିଥିବେ।
ମାନଙ୍କର
ଶୁଣନ୍ତୁ ଆଜ୍ଞା, ଆପଣ
ଭାଓଲେନ୍ସ କରୁଛି ସେଟା ସମସ୍ତେ ଜାଣିଛନ୍ତି,
ଠିକ ଅଛି
ମାନେ ତ ଏତେ ଆଦର୍ଶକୁ ନେଇକି ଲଢୁଛନ୍ତି, କାହିଁକି ତ
ସମସ୍ତେ ଦେଖୁଛନ୍ତି,
ତେଜସ୍ୱର ବାବୁ,
ଏନଏସୟୁଆଇ, ଏବିଭିପି,
ସମସ୍ତେ ଦେଖୁଛନ୍ତି,
ଆମର ଭାଉଲେନ୍ସ କଲଚର ଥିଲା।
ଜେଏନୟୁ ରେ ଜିତି ପାରୁନାହାନ୍ତି?
ତେଜସ୍ୱର
ସମସ୍ତେ ଦେଖୁଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ ଆହ୍ୱାନ କରୁଛି, ଗୋଟିଏ ଥର ଆପଣ ଜେଏନୟୁ ରେ ଜିତିକି ଆସନ୍ତୁ।
ବାବୁ, ଆମର ଭାଉଲେନ୍ସ କଲଚର ଥିଲା।
ଗୋଟିଏ ଥର, ଗୋଟିଏ ଥର। ଏ ବର୍ଷ ଇଲେକ୍ସନ,
ଶୁଣନ୍ତୁ,
ଆପଣ
ଜେଏନୟୁ ଇଲେକ୍ସନରେ
ଆମେ ଓଡିଶା ଫୋକସ
ଶୁଣନ୍ତୁ, ଆପଣ
ମୂଳ ପରିଚୟ
କରିବା, ଜେଏନୟୁ
ଓଡ଼ିଶା ଭିତରେ ସୀମିତ,
ଦେଲେ।
କାହିଁ ଯିବା? ଆମେ ଓଡିଶା ଫୋକସ କରିବା ଆଜ୍ଞା।
ଆପଣ ଓଡ଼ିଶା ଭିତରେ ସୀମିତ, ଓଡ଼ିଶା କଥା ଚିନ୍ତା କରନ୍ତୁ।
ଜେଏନୟୁ ରେ ଜିତିକି ତ ଆସି ପାରିଲେନି ଆଜ୍ଞା।
ଆପଣ ଜେଏନୟୁ ଆଡେ ଆମେ କାହିଁ ଯିବା?
ଆପଣ ଓଡ଼ିଶା ଭିତରେ ସୀମିତ, ଓଡ଼ିଶା କଥା ଚିନ୍ତା କରନ୍ତୁ, ଦେଶ ବିଷୟରେ
ଓଡ଼ିଶାରେ 90%, ଶୁଣନ୍ତୁ ଆଜ୍ଞା,
ଆମେ ଓଡିଶା କଥା
ଚିନ୍ତା କରନ୍ତୁ ନାହିଁ।
ଶତକଡ଼ା
ଚିନ୍ତା କରିବା।
ଆପଣ ବହୁତ ଚିନ୍ତା କରୁଛନ୍ତି।
90 ଭାଗରୁ ଅଧିକା ସିଟ୍ରେ
ତେଜସ୍ୱର ବାବୁ
ଆପଣ
ବିଜୁ ଛାତ୍ର ଜନତା ଦଳର ଆଦର୍ଶରେ
ଶୁଣନ୍ତୁ, ଆପଣ ଯାହାକୁ ଗୁଣ୍ଡା କହୁଥିଲେ,
ଓଡ଼ିଶା ଭିତରେ ରୁହନ୍ତୁ, ଓଡ଼ିଶା ବିଷୟରେ କୁହନ୍ତୁ।
ବିଶ୍ୱାସ କରୁଥିବା ପିଲାମାନେ ଜିତିକି ଆସୁଛନ୍ତି,
ଶୁଣନ୍ତୁ
ଆପଣ ଓଡ଼ିଶା ଭିତରେ
90%।
ଆପଣଙ୍କ ଦଳ, ଶୁଣନ୍ତୁ ତେଜସ୍ୱର ବାବୁ,
ରୁହନ୍ତୁ, ଓଡ଼ିଶା ବିଷୟରେ କୁହନ୍ତୁ। ଏବେ ଓଡ଼ିଶାର ନିର୍ବାଚନ
ଓକେ,
ଆପଣ ଯାହାକୁ ଗୁଣ୍ଡା କହୁଥିଲେ, ଆପଣ ମାନେ ଯାହାକୁ ଗୁଣ୍ଡା
ବିଷୟରେ ପଡିଛି, ସେ ବିଷୟରେ କୁହନ୍ତୁ। ଆପଣ ଯୋଉ
ବର୍ତ୍ତମାନ ସମୟ ଠିକ ଅଛି
କହୁଥିଲେ, ସେଇମାନେ ଏବେ
ହିଂସାର କଥା କହୁଛନ୍ତି ପୁରା ସୋସିଆଲ
ତନ୍ମୟ
ଆପଣଙ୍କ ଦଳର
ମିଡିଆରେ ଚାଲିଛି।
ବାବୁ, ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି
ମେନ୍ ଗୁଣ୍ଡା।
ହିଂସା କିଏ କରୁଛି
କି, ତନ୍ମୟ ବାବୁ, ଆପଣ ବର୍ତ୍ତମାନ ସମୟରେ ଗ୍ୟାରେଣ୍ଟି ଦେବେ କି
ଲୋକ, ମୁଁ କହିଲି ବା ସେ କଥା।
ସେଇ କଥା ତ।
ଯେ ହଁ ଆଜ୍ଞା
ଅଭିନୟ ଯୋଉ ତେଜସ୍ୱର ବାବୁ ଯାହାକୁ ଆମ କଂଗ୍ରେସ ଦଳର ସବୁ ଗୁଣ୍ଡା କହୁଥିଲେ, ଏବେ ସେମାନେ ହେଲା ବିଜେଡି ଦଳର ମେନ୍ ଗୁଣ୍ଡା ସବୁ।
ଏବେ ସେମାନେ ତାଙ୍କୁ ବାସିଲେ, ଏବେ ବଢିଆ ବାସିଲେ
ଶୁଣ,
ସେମାନେ ଆପଣ ପାଖକୁ ଗଲା ପରେ କଣ ଭଦ୍ରଲୋକ ହେଇଗଲା?
ସେମାନେ।
ଆମ ପାଖରେ ଗୁଣ୍ଡା ଥିଲେ
ହଁ, ସେ ସେଠି ଗଲା ପରେ ଭଲ ହେଇଗଲେ।
କଂଗ୍ରେସରେ ସେ ସୁଯୋଗ ନାହିଁ ବୋଲି ପଳେଇ ଆସୁଛନ୍ତି।
ସେ। ଶୁଣନ୍ତୁ ଆଜ୍ଞା, ଗୁଣ୍ଡା ମାନେ ଲାଞ୍ଚ
କଂଗ୍ରେସରେ ଛାତ୍ର ନେତାମାନଙ୍କ ପାଇଁ କିଛି ସ୍ଥାନ ନାହିଁ।
କଂଗ୍ରେସର ଗୁଣ୍ଡାମାନଙ୍କ ପାଇଁ ସୁଯୋଗ ନାହିଁ, ବିଜୁ ଜନତା ଦଳରେ ଅଛି।
ଗୁଣ୍ଡା, ଶୁଣନ୍ତୁ, ଗୁଣ୍ଡା ମାନେ ଶୁଣନ୍ତୁ, ଆପଣଙ୍କ ଅନୁସାରେ
ଶୁଣ,
କଂଗ୍ରେସର ଗୁଣ୍ଡାମାନଙ୍କ ପାଇଁ ସ୍ଥାନ
ଶୁଣନ୍ତୁ, ଅଭିନୟ
କଂଗ୍ରେସ ଦଳକୁ ଛାଡିକି ପଳେଇ ଆସୁଛନ୍ତି ମାନେ ଆଉ କହିବେନି ଆଜ୍ଞା ଆମ ପାଖରେ ଗୁଣ୍ଡା
ନାହିଁ, ବିଜୁ ଜନତା ଦଳରେ ଅଛି। ବହୁତ ବଢିଆ।
ଶୁଣନ୍ତୁ,
ଥିଲେ।
ସତ୍ୟଜିତ ବାବୁ, ଧନ୍ୟବାଦ ଦିଅନ୍ତୁ ତେଜେଶ୍ୱର ବାବୁଙ୍କୁ।
ନାଇଁ ଶୁଣନ୍ତୁ, ଅଭିନୟ
ଆପଣଙ୍କ ପାଖରେ ଯୋଉମାନେ ଥିଲେ, ଆପଣ ନିଜକୁ କହୁଛନ୍ତି ଆମେ ଗୁଣ୍ଡା।
ତେଜସ୍ୱର ମୋ କଥା ଟିକେ ଶୁଣନ୍ତୁ, ତେଜସ୍ୱର ମୋ କଥା ଟିକେ
ସତ୍ୟଜିତ ବାବୁ ଧନ୍ୟବାଦ ଦିଅନ୍ତୁ ତେଜେଶ୍ୱର ବାବୁଙ୍କୁ।
ଶୁଣନ୍ତୁ ତେଜସ୍ୱର ବାବୁ, ମୁଁ ଟିକେ ଛୋଟ କଥା କହିଦେବାକୁ ଚାହୁଁଛି। କଂଗ୍ରେସ ଅଭିନୟ ହ୍ୟାଲୋ ଅଭିନୟ, ଯଦି କଂଗ୍ରେସ ଦଳ ଗୁଣ୍ଡା ପୋଷିଥିଲା, ଆମେ ବୋଧ ଆଉ ପଇସା ପତ୍ର ଦେଇ
ଆଜ୍ଞା କୁହନ୍ତୁ। ହଁ କୁହନ୍ତୁ।
ମୁଁ କହୁନି, ଆପଣ କହୁଛନ୍ତି।
ପୋଷି ପାରିଲୁନୁ।
ଓକେ,
ଯୋଉଦିନ
ଆପଣ କହୁଥିଲେ ବସିକିରି ସେଇ କଥା ସେ
ମୁଁ କହୁନି,
ଆପଣ ଗୁଣ୍ଡା
କହୁଛନ୍ତି।
ଗୁଣ୍ଡା କିଏ ପୋଷିଥିଲା ସେ
କହୁଥିଲେ, ଆପଣ
ମୁଁ କହୁନି,
ଗୋଟେ ଭିନ୍ନ
ଆପଣ
ଯେତେବେଳେ
ମୁଁ କହୁନି।
ପ୍ରସଙ୍ଗ, କିନ୍ତୁ
କଂଗ୍ରେସ
ବସିକିରି କହୁଥିଲେ ଏଇଠି ଯୋଉମାନେ ଗୁଣ୍ଡା କହୁଥିଲେ ସେମାନେ
ତନ୍ମୟ ବାବୁ,
ବିଜୁ ଛାତ୍ର ଜନତା ଦଳ ସେଥିରେ ବିଶ୍ୱାସ କରେନି,
ଥିଲେ ସେତେବେଳେ ଆଜ୍ଞା ଗୁଣ୍ଡା ଥିଲେ।
ସତ୍ୟଜିତ ବାବୁ,
ଶୁଣନ୍ତୁ
ହିଂସାରେ ଆମେ ବିଶ୍ୱାସ କରୁନୁ।
ବିଶ୍ୱାସ କରେ ନାହିଁ,
ଯେତେବେଳେ ସେମାନେ,
ମୁଁ ଆପଣଙ୍କୁ ରଖିବା ପାଇଁ ଚାହିଁବି।
ବିଶ୍ୱାସ କରେ ନାହିଁ।
ତନ୍ମୟ ବାବୁ, ଆପଣ କୁହନ୍ତୁ ଯେ ଛାତ୍ର ରାଜନୀତିରେ ଛାତ୍ର ନେତାମାନଙ୍କୁ ନିଜ ଆୟୁଧରେ ରଖିବା ପାଇଁ, ତାଙ୍କୁ ନିଜ ଅଧୀନରେ ରଖିବା ପାଇଁ, ଛାତ୍ର ରାଜନୀତିରେ ଦବଦବା ଜାହିର କରି ସାଙ୍ଗଠନିକ ରାଜନୀତି ପ୍ରସ୍ତୁତ କରିବା ପାଇଁ ପ୍ରତ୍ୟେକ ଦଳ, ଏମିତିକି ଏବିଭିପି ଛାତ୍ର ସଂଗଠନ ବି ଚେଷ୍ଟା କରେ କି ନାହିଁ?
ଶୁଣନ୍ତୁ, ଯେତେବେଳେ କଂଗ୍ରେସ ଥିଲେ ସେମାନେ ଗୁଣ୍ଡା ଥିଲେ, ଆଉ ଏବେ ଯେତେବେଳେ ଆପଣ ଦଳକୁ ଗଲେ ସେମାନେ ଭଦ୍ର ଲୋକ ହେଇଗଲେ।
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି, ପ୍ରଥମରୁ ବିଚାରକୁ ନେଇକରି କାମ କରୁଥିବା ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ ସମୟରେ, କେବଳ ଆଜି ନୁହଁ, ଆପଣମାନେ ଯଦି ଆପଣମାନଙ୍କର ମାନେ ଭିଜୁଆଲ୍ସ ଦେଖିବେ, ବର୍ଷ ସାରା 365 ଦିନ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ କରୁଥିବା ଛାତ୍ର ସଂଗଠନ ବିଦ୍ୟାର୍ଥୀ ପରିଷଦ, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ।
ହଁ,
କିନ୍ତୁ କଥା ହଉଛି, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହେଁ ଯେ ଏନସି କଲେଜ, ଏନସି, ଗୋଟେ ମିନିଟ୍, ଏନସି କଲେଜ ଯାଜପୁରରେ ବିଦ୍ୟାର୍ଥୀ ପରିଷଦ ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା।
ଯଦି ଆପଣଙ୍କ ଆକ୍ଟିଭିଟିଜ ଲିଙ୍ଗଡୋ କମିଶନକୁ ବିରୋଧ କରୁନଥାନ୍ତା, ପ୍ରଶ୍ନ ଉଠି ନଥାନ୍ତା।
ଯେ ବିଦ୍ୟାର୍ଥୀ ପରିଷଦ ତରଫରୁ କାହିଁକି ବୃକ୍ଷରୋପଣ କରାଗଲା ବୋଲି ବିଜୁ ଛାତ୍ର ଜନତା ଦଳର ପିଲାମାନେ ଯାଇକିରି କଲେଜରେ ତୋଡ଼ଫୋଡ଼ କଲେ, ଭଙ୍ଗାରୁଜା କଲେ, କେବଳ ବୃକ୍ଷରୋପଣ ପାଇଁ।
ନାଇଁ ନାଇଁ,
ଯଦି କଲେଜ କ୍ୟାମ୍ପସରେ ଗୋଟେ ଛାତ୍ର ସଂଗଠନ ବୃକ୍ଷରୋପଣ କରିପାରିବ ନାହିଁ, ତାକୁ ଯଦି ବିରୋଧ କରାଯିବ ଆଜି, ଏବଂ ଆଜି ଆନ୍ଦୋଳନ କରିକିରି ନିର୍ବାଚନ ବନ୍ଦ କରାଇଦେଲେ ଏନସି କଲେଜରେ। ତେଣୁ କୋଉମାନେ ହିଂସା କରୁଛନ୍ତି ଆପଣମାନେ ଯଦି ଭିଜୁଆଲ ଦେଖିବେ, ଆପଣ ଯଦି ନ୍ୟୁଜ ଦେଖିବେ, ଆପଣମାନେ ଜାଣିପାରିବେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ। ସେଠି ଆପଣଙ୍କର ଗୋଷ୍ଠୀ କନ୍ଦଳ, ସେଠି ଆପଣଙ୍କର ଗୋଷ୍ଠୀ କନ୍ଦଳ, ଆପଣଙ୍କ ଗୋଷ୍ଠୀ ଗୋଷ୍ଠୀ ଆଉ ଗୋଟେ ଗୋଷ୍ଠୀକୁ ବାଡେଇଲା କି ମାରିଲା, କଣ କଲା, ସେଥିପାଇଁ କଣ ବିଜୁ ଛାତ୍ର ଜନତା ଦଳ ଦାୟୀ?
ଆମର ଗୋଷ୍ଠୀ କନ୍ଦଳ କିଛି ନାହିଁ, ବିଦ୍ୟାର୍ଥୀ ପରିଷଦର କୌଣସି ଗୋଷ୍ଠୀ ନାହିଁ, ବିଦ୍ୟାର୍ଥୀ ପରିଷଦର ଗୋଷ୍ଠୀ ନାହିଁ।
ଆଜ୍ଞା, ଆମେ କଣ କରୁ?
ବିଜୁ ଛାତ୍ର ଜନତା ଦଳ ନାଁରେ ବିଜୁ କିଛି କରିନାହାନ୍ତି।
ଆମେ ରକ୍ତଦାନ ଶିବିର କରୁ, ଆମେ ଜୀବନ ବିନ୍ଦୁ କରୁ, ଆମେ ପ୍ଲାଣ୍ଟେସନ କରୁ, ଏ ହଉଛି ଆମ କାମ।
କ୍ୟାମ୍ପସରେ ଗୋଟିଏ କାର୍ଯ୍ୟକ୍ରମ, କ୍ୟାମ୍ପସରେ କୌଣସି କାର୍ଯ୍ୟକ୍ରମ ଆପଣ କରନ୍ତି ନାହିଁ।
ଆମେ ସଫେଇ କାର୍ଯ୍ୟକ୍ରମ କରୁ, ଆମେ ବୌଦ୍ଧିକ କାମରେ ଇନଭଲ୍ଭ ରହୁ।
ରାଜନୈତିକ ନେତାମାନଙ୍କୁ ନେଇକିରି ଜୀବନ ବିନ୍ଦୁ ନାଁରେ କେବଳ କାର୍ଯ୍ୟକ୍ରମ କରନ୍ତି, ଆଉ କିଛି କରନ୍ତି ନାହିଁ। ରକ୍ତ ଶୋଷନ୍ତି ଆପଣମାନେ,
ଓକେ, ମୁଁ ଟିକେ
ନାଇଁ ନାଇଁ ନାଇଁ,
ଆପଣ
ଆପଣଙ୍କୁ, ଠିକ ଅଛି,
ଦୟାକରି ଏ ଭାଷା ବ୍ୟବହାର କରନ୍ତୁ।
ରକ୍ତ ଦିଅନ୍ତି ନାହିଁ, ରକ୍ତ ଶୋଷନ୍ତି।
ନୋ, ପ୍ଲିଜ ପ୍ଲିଜ
ମୁଁ ଟିକେ ଆପଣମାନଙ୍କୁ ଅଟକିବା ପାଇଁ ଚାହିଁବି,
ଇଏ ହଉଛି ଆପଣଙ୍କର କାମ।
ପ୍ଲିଜ, ଏ ଭାଷା
ଶ୍ରୀଯୁକ୍ତ ଅରୁଣ ପଣ୍ଡାଙ୍କ ପାଖକୁ ଯିବା ପାଇଁ
ଆପଣ ଗୁଣ୍ଡା
ଭାଷା ମୁଁ
ଚାହିଁବି।
ବ୍ୟବହାର କରନ୍ତୁ।
ପୋଷନ୍ତି, ଆପଣ ଗୁଣ୍ଡା
ଏଇଥିପାଇଁ କହୁଛି, ଆପଣ
ଶ୍ରୀଯୁକ୍ତ
ପୋଷୁଛନ୍ତି ଏବେ।
ଯୋଉ ବିଷୟ କହୁଛନ୍ତି
ପଣ୍ଡା ବୈଷୟିକ ତ୍ରୁଟି କାରଣରୁ ଆପଣଙ୍କ ସହ ଯୋଗାଯୋଗ
ଯୋଉ ଗୁଣ୍ଡା ମାନେ ଆମର ଥିଲେ ସେମାନେ
ଏନସି କଲେଜ କଥା
ବିଚ୍ଛିନ୍ନ
ଆପଣଙ୍କ
ଆପଣ
ହୋଇଯାଇଥିଲା, କିନ୍ତୁ
ଗୁଣ୍ଡା।
ନିଅନ୍ତୁ ଯାଇକିରି।
ମୁଁ ତନ୍ମୟ ବାବୁ ଆପଣଙ୍କୁ ଟିକେ ରଖିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଯେଉଁ ପ୍ରକାର ଚିତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଅନ୍ତତଃ ଏଭଳି ବାତାବରଣରେ ଆଶା କରାଯାଇପାରେ କି ଯେ ଛାତ୍ର ସଂସଦ ନିର୍ବାଚନରେ ହିଂସା ହେବ ନାହିଁ? ରାଜନେତାମାନଙ୍କର ସିଧାସଳଖ ଆଶା ଆକାଂକ୍ଷା ଜଳ ଜଳ ହୋଇ ଦେଖାଯାଉଛି।
ଶ୍ରୀଯୁକ୍ତ ପଣ୍ଡା।
ଛାତ୍ର ସଂସଦର ନିର୍ବାଚନ ପୂର୍ବରୁ, ନୋମିନେସନ ଫାଇଲିଂ ପୂର୍ବରୁ, ନୋଟିଫିକେସନ ପୂର୍ବରୁ ଯୋଉଠି ବୋମା ମାଡ଼ ହେଲାଣି, ହଷ୍ଟେଲରୁ ଛାତ୍ରୀମାନେ ଛାତ୍ରମାନେ ବାହାରି ଆସିଲେଣି, ଆହୁରି କ'ଣ ଗଣ୍ଡଗୋଳ ହବ, କୋଉଠି ମାରପିଟ ହବ, କୋଉଠି ମର୍ଡର ବି ହବ।
ଆଜ୍ଞା
ତେଣୁ ହବ ନାହିଁ ବୋଲି କିଏ କହୁଛି? ଭୟଙ୍କର ଭାବରେ ହବ। କାରଣ ଆମର ରାଜନେତାମାନେ ଚାହୁଁଛନ୍ତି, ଯେଉଁମାନେ କ୍ଷମତାକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି କ୍ଷମତା। କଳେ ବଳେ କୌଶଳେ କ୍ଷମତାକୁ ଆସିବେ। ଆଉ ଛାତ୍ରମାନେ ହେଉଛନ୍ତି ସେ କ୍ଷମତା ସିଂହାସନ ଆରୋହଣ କରେଇଦେବା ପାଇଁ ଅସ୍ତ୍ର, ଏମାନେ ହେଉଛନ୍ତି ସୈନିକ। ତେଣୁ ଏମାନେ ଯେଉଁମାନେ ବିଦ୍ୟାର୍ଥୀ ପାଠ ପଢୁଛନ୍ତି, ଏମାନେ ପାଠ ପଢିବା ସହିତ ଛାତ୍ର ସଂସଦ ନିର୍ବାଚନକୁ ଆସିବା ଦରକାର। ଏବଂ ଛାତ୍ର ସଂସଦ ନିର୍ବାଚନ ଗୋଟେ ଏଡୁକେସନାଲ ଡେମୋକ୍ରେସି, ଗୋଟେ ଡେମୋକ୍ରେସି ପାଇଁ ଗୋଟେ ଶିକ୍ଷା। ମତେ କୁହନ୍ତୁ, ଛାତ୍ର ସଂସଦ ନିର୍ବାଚନ ସରିଯିବ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା, ତାପରେ ଛାତ୍ର ସଂସଦ କରିବ କ'ଣ? ଦିଟା ଫଙ୍କସନ କରିବ, ଗୋଟେ ଆନୁଆଲ ଡେ କରିବ, ଗୋଟେ ସେରିମନି କରିବ, ଓଥ ଟେକିଂ ସେରିମନି କରିବ।
ଆଜ୍ଞା,
ଏବଂ ସେଥିରେ ପୁଣି ବାଡ଼ିଆ ପିଟାପୁଟି ହେବେ। ଯଦି ପ୍ରେସିଡେଣ୍ଟ ଜିତିଛି କଂଗ୍ରେସର, ସେ କଂଗ୍ରେସ ଗେଷ୍ଟକୁ ଡାକିବ, ସେକ୍ରେଟାରୀ ଯଦି ବିଜେଡିର, ବିଜେଡି ଗେଷ୍ଟକୁ ଡାକିବ।
ଓକେ
ଏ ଚାଲିବ ପୁଣି ବାଡ଼ିଆ ପିଟାପୁଟି, କିଏ ଗେଷ୍ଟ ହବ ନେଇକିରି।
ଓକେ।
କଲେଜ କର୍ତ୍ତୃପକ୍ଷ କଣ କରିବେ?
ଯେଉଁଠୁ ବିବାଦ ଆରମ୍ଭ ହୁଏ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଥିରେ ଆପଣ ଏକମତ ହେବେ କି ନାହିଁ?
ଆପଣ ତ ପ୍ରିନ୍ସିପାଲଙ୍କୁ ଅଥରିଟି ଦେଲେନି, ସେମାନେ କରିବେ କଣ?
ନିଶ୍ଚିତ ଭାବରେ ଯେ ଅନ୍ତତଃ ଛାତ୍ର ସଂସଦ ନିର୍ବାଚନ ପରେ କୌଣସି ରାଜନେତା ସଂସଦର ଯେଉଁ ଫଙ୍କସନ ରହିବ ସେଥିରେ ଅତିଥି ହେବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ,
ତେଣୁ ମୋ ବିଚାରରେ
ନାଇଁ, ସେଇଟା ଶୁଣନ୍ତୁ ଅଭିନବ ବାବୁ, କାହିଁକି ଶୁଣନ୍ତୁ ଆଜ୍ଞା, କାହିଁକି ଶୁଣନ୍ତୁ ଆଜ୍ଞା, ଆପଣ ଏଇଟା ସମ୍ପୂର୍ଣ୍ଣ ଭାବରେ ଛାତ୍ର ସଂସଦ ଉପରେ ନିର୍ଭର କରୁଛି କାହାକୁ ସେ ଅତିଥି କରି ଡାକିବେ।
ଯେତେବେଳେ ଛାତ୍ର ସଂସଦର ଉତ୍ସବ ହବ, ସେଥିରେ କୌଣସି ଡାଇରେକ୍ଟ ପଲିଟିସିଆନକୁ ଡକା ନଯାଉ, ଇଭିନ୍ ମନ୍ତ୍ରୀଙ୍କୁ ବି ଡକା ନଯାଉ, କେବଳ ଏଜୁକେସନିଷ୍ଟ ମାନେ,
ସିଏ ଅରୁଣ ପଣ୍ଡା ମାମକୁ ଡାକି ପାରନ୍ତି, ମତେ ଡାକି ପାରନ୍ତି କି
ଦଳର ଜିଲ୍ଲା
ଆଜ୍ଞା,
ଆଉ
ସଭାପତି ବି
କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ଥାଏ କି ନାହିଁ ପଛରେ?
ସତ୍ୟଜିତକୁ ଡାକି ପାରନ୍ତି, କାହାକୁ ଡାକି ପାରନ୍ତି। ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, କାହାର ଶୁଣନ୍ତୁ ଆଜ୍ଞା, ଯେତେବେଳେ ଛାତ୍ର ସଂସଦର କୌଣସି ପ୍ରକାର ଏବେ ହଉଛି, ଆପଣ ଦେଖନ୍ତୁ ଗୋଟେ ପ୍ରାକ୍ଟିକାଲ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଦେଖିବେ ଯେତେବେଳେ କଲଚରାଲ, ଶୁଣନ୍ତୁ ଆଜ୍ଞା, ଯେତେବେଳେ କଲଚରାଲ ତାଙ୍କର ପ୍ରୋଗ୍ରାମ ହଉଛି, ସେମାନେ କଲଚରାଲ ଲୋକଙ୍କୁ ଡାକୁଛନ୍ତି।
ଏଜୁକେସନିଷ୍ଟ ମାନଙ୍କୁ ଡକାଯାଉ, ଭଲ ଲୋକମାନଙ୍କୁ, ତେଜେଶ୍ୱରଙ୍କ ମତରେ ଯେଉଁମାନେ ଭଲ ଲୋକ ତାଙ୍କୁ ଡକାଯାଉ।
ରାଜନୈତିକ ଲୋକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ଯୋଉମାନଙ୍କୁ ଡାକନ୍ତୁ, ବୈଜ୍ଞାନିକ ହୁଅନ୍ତୁ।
ବୁଦ୍ଧିଜୀବୀ ଡାକନ୍ତୁ
ମୁଁ ତ ଆଜ୍ଞା କହୁଛି, ମୁଁ ଗତ ବର୍ଷ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଗତ ବର୍ଷ ଯାଇଥିଲି ଫକୀରମୋହନ କଲେଜ ଛାତ୍ର ସଂସଦର, ମତେ ଡାକିଥିଲେ।
ଆଜ୍ଞା, ଗେଷ୍ଟ ଚୟନ ନେଇକି ବାଡ଼ିଆ ପିଟାପିଟି ହଉଛନ୍ତି ଆଜ୍ଞା,
ମୁଁ ତ ଆଜ୍ଞା ସେଠି ଇନଭଲ୍ଭ ନାହିଁ, କିନ୍ତୁ ମତେ ଡାକିଥିଲେ। ସେଠି ଚାନ୍ଦିପୁର ଯୋଉ ITR ଯୋଉ କ୍ଷେପଣାସ୍ତ୍ର ଘାଟି, ତାର ନିର୍ଦ୍ଦେଶକଙ୍କୁ ମଧ୍ୟ ସେଠି ଡକା ହେଇଥିଲା। ମୁଁ ବିଭିନ୍ନ ଜାଗାକୁ ଗଲା ବେଳକୁ ଆମେ ଦେଖୁଛୁ ସେଠି ରାଜନୈତିକ ଲୋକ, ସେଠି ସାମ୍ବାଦିକ, ସେଠି ବୈଜ୍ଞାନିକ, ବିଭିନ୍ନ ଲୋକ ବସୁଛନ୍ତି। ମୋର କହିବା କଥା ହଉଛି ଆମେ ସେ ବୌଦ୍ଧିକ ପରିବେଶ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା।
ହେବା ଉଚିତ, ହେବା ଉଚିତ।
କିନ୍ତୁ ପ୍ରକୃତରେ ବୌଦ୍ଧିକ ପରିବେଶ ତିଆରି କରାଯାଏ ନା ରାଜନୈତିକ ଉଦ୍ଦେଶ୍ୟ ରଖାଯାଇଥାଏ? ଯେଉଁ ଦଳର ସମର୍ଥନ ଥାଏ ସେଇ ଦଳର ନେତାଙ୍କୁ ପ୍ରାଧାନ୍ୟ ଦିଆଯାଏ।
ମୁଁ ଶୁଣନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ମୁଁ କହିବି କୋଉଠି ନା କୋଉଠି ଆମେ କହିପାରିବାନି ଯେ 100%। ଆପଣ ଏଇ ଯୋଉ ବୋମାର ଚିତ୍ର ଦେଖାଉଛନ୍ତି ଆପଣଙ୍କ ଭିଜୁଆଲରେ, ମୋର କହିବା କଥା ହଉଛି ଏଇ ଯୋଉ ଜାଗାରେ ଯୋଉଠି କାଁ ଭାଁ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଆମେ ତାକୁ ନିନ୍ଦା କରିବା। ପୁରା ଭାରତବର୍ଷରେ ଆପଣ ଦେଖିଛନ୍ତି କେରଳ ଭଳି ସ୍ଥାନରେ କେମିତି ଲୋକଙ୍କୁ ମାନେ ହତ୍ୟା କରିଦିଆଯାଏ। ଆପଣ ଦେଖିଛନ୍ତି ଜେଏନ୍ୟୁରେ କିଭଳି ଭାବରେ ହିଂସାକାଣ୍ଡ ଘଟିଲା ଏବଂ ଜଣେ ଛାତ୍ର ନେତା କହ୍ନେୟା କୁମାର ଏଇଠିକି ଭୁବନେଶ୍ୱର ଆସିଥିଲେ, ଆପଣମାନେ ତାଙ୍କ ଇଣ୍ଟରଭ୍ୟୁ ନେଇଥିଲେ, କୋଉଭଳି ଭାବରେ ତାଙ୍କୁ ବନ୍ଦୀ କରିକି କୋଉଭଳି ଭାବରେ ତାଙ୍କ ଉପରେ ଇଏ କରାଗଲା ଆପଣ ଦେଖିଛନ୍ତି।
ନା, ତାମାନେ
ମୋର କହିବା କଥା ହଉଛି ଛାତ୍ର ନେତା ମାନଙ୍କର କଥାକୁ ବନ୍ଦ କରିବା ପାଇଁ ମଧ୍ୟ ଇଏ କରାଯାଇଛି।
ଓକେ, ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ ଶ୍ରୀଯୁକ୍ତ ପରିଡ଼ା, ସମୟ ଶେଷ ହେବାକୁ ଯାଉଛି।
ତେଣୁ ମୋର
ଆପଣଙ୍କ
ଯିଏ ଦେଶ
କହିବା କଥା ହଉଛି,
ଲାଷ୍ଟ କମେଣ୍ଟ ଦିଅନ୍ତୁ।
ବିରୋଧରେ ନାରା ଦେଲା ଆପଣ ତାକୁ ସମର୍ଥନ କରୁଛନ୍ତି ତ?
ନାଇଁ ନାଇଁ ଆଜ୍ଞା, ଆଜ୍ଞା ଶୁଣନ୍ତୁ,
ଓକେ,
ଦେଶ ବିରୁଦ୍ଧରେ ସ୍ଲୋଗାନ ଦଉଥିବା
ନୋ ନୋ ନୋ,
ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ।
ବ୍ୟକ୍ତିକୁ ତାକୁ ବିରୋଧ କରିବାର
ତନ୍ମୟ ବାବୁ, ଆପଣଙ୍କ ପାଖକୁ ଯିବି।
ମୋର ଶେଷ
ଆବଶ୍ୟକତା ଅଛି।
ତନ୍ମୟ ବାବୁ, ଆପଣଙ୍କ ପାଖକୁ ଯିବି।
କଥା, ମୋର ଶେଷ କଥା, ମୋର ଶେଷ କଥା, ଛାତ୍ର ରୁହନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ
ଦେଶ ବିରୋଧରେ ଯିଏ କହୁଥିଲା ଭାରତ ତେରେ
ଗୋଟେ
କହିଦେବି।
ଟୁକଡ଼େ ହୋଙ୍ଗେ
ମିନିଟ୍, ତନ୍ମୟ ବାବୁ, ଆପଣଙ୍କ ପାଖକୁ ଯିବି,
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା,
ସ୍ଲୋଗାନ ଯିଏ ଦଉଥିଲା,
ସମୟ ଶେଷ ହେବାକୁ ଯାଉଛି।
ମୁଁ ମୋର ଶେଷ କଥା ଏତିକି କହିବି, ମୁଁ ସମସ୍ତଙ୍କୁ ନିବେଦନ କରିବି, ଯୋଉମାନେ ପୁରା ଓଡ଼ିଶା ସାରା ଯେତିକି ଛାତ୍ର ମାନେ ଅଛନ୍ତି ସମସ୍ତଙ୍କୁ ମୁଁ କହିବି, ଛାତ୍ରଛାତ୍ରୀ ମାନଙ୍କୁ ଆପଣମାନେ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ।
ଆପଣ
ଭଲ ଛାତ୍ରମାନେ ଆଗେ, କାଲି ନୋମିନେସନ ଅଛି, ଭଲ ଛାତ୍ରମାନେ ଆଗକୁ ଆସନ୍ତୁ, ସମସ୍ତେ ମିଶିକିରି ଏଇ ଯୋଉ, ଶୁଣନ୍ତୁ ଆଜ୍ଞା, ଆମେ ଏଇ ଯୋଉ ଛାତ୍ର
ଆସିବା ପାଇଁ ଦେଲେ ତ ଆପଣମାନେ ଆସିବା ପାଇଁ
ସଂକ୍ଷେପରେ କୁହନ୍ତୁ।
ହିଂସା ଏକୁ ଆମେ ସମସ୍ତେ ଦୂରେଇ ଦେବା।
ଭଲ ଛାତ୍ରମାନଙ୍କୁ ଆସିବା ପାଇଁ
ଭଲମାନେ ଆସନ୍ତୁ,
ଓକେ, ତନ୍ମୟ ବାବୁ, ଆପଣଙ୍କ ଲାଷ୍ଟ
ଦେଲେ ତ ହବ ଆପଣମାନେ
ଭଲ
ଆମେ ସମସ୍ତେ ସହଯୋଗ
ନା,
ରଖନ୍ତୁ।
କରିବା।
ଛାତ୍ରମାନେ ଯୋଉମାନେ ରାଜନେତାଙ୍କ
ଆପଣମାନେ ତ କର୍ମୀ ତିଆରି କରିବା ପାଇଁ ବ୍ୟସ୍ତ ଅଛନ୍ତି ନା।
ତନ୍ମୟ ବାବୁ, ଆପଣଙ୍କ ଲାଷ୍ଟ ରିଆକ୍ସନ ଦିଅନ୍ତୁ।
ଗୋଡ଼ାଣିଆ ହେବେ ନାହିଁ,
ତନ୍ମୟ ବାବୁ, ଆପଣଙ୍କ ଲାଷ୍ଟ ରିଆକ୍ସନ।
ନାଇଁ ଦେଖନ୍ତୁ, ମୁଁ ମଧ୍ୟ ସମାନ ପ୍ରକ୍ରିୟାରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତ ଛାତ୍ର ସମାଜକୁ
ରାଜନେତାଙ୍କ ଗୋଡ଼ାଣିଆ ଯୋଉମାନେ ହଉନଥିବେ ସେଇମାନେ ଗୁଡ ଷ୍ଟୁଡେଣ୍ଟସ, ପାଠ ବି ଭଲ ପଢିବେ,
ତେଜସ୍ୱର ବାବୁ,
ନିବେଦନ କରିବି ଯେ
ପୁଣି କଲେଜ
ଏଇଟା ଶାସକ ଦଳ ବେଶୀ, ସେଟା
ଯୋଉ ଛାତ୍ର
ସମସ୍ୟାର ବି ମୁଣ୍ଡ ବସିକରିବେ।
ଶାସକ ଦଳ ବେଶୀ ଇଲେକ୍ସନଟାକୁ
ସଂସଦ ନିର୍ବାଚନ ହଉଛି ତାକୁ
ଓକେ,
ଏକ୍ସପେନ୍ସିଭ କରିଦଉଛି, ସେଇଟାକୁ ସେ ବନ୍ଦ
ଶାନ୍ତିପୂର୍ଣ୍ଣ ଭାବରେ
ଆରେ
କରନ୍ତୁ।
ସମସ୍ତେ ସେଥିରେ ମତଦାନ
ଦିଲ୍ଲୀ
ସତ୍ୟଜିତ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ।
କରନ୍ତୁ ଏବଂ ଯେଉଁଭଳି
ୟୁନିଭର୍ସିଟିରେ ବା ତମ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ସେମାନେ ବା ଦିଲ୍ଲୀ
ଭାବରେ
ସତ୍ୟଜିତ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ।
ୟୁନିଭର୍ସିଟିରେ ଜିତିଲା ପରେ ସାଙ୍ଗେ ସାଙ୍ଗେ ସୋନିଆ ଗାନ୍ଧୀଙ୍କ ପାଖକୁ
ରାଜନୈତିକ
ସତ୍ୟଜିତ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ।
ଗଲେ, ଡାଇରେକ୍ଟ କିଏ ଇନଭଲ୍ଭ ଅଛି?
ହସ୍ତକ୍ଷେପ ହଉଛି ତାକୁ ବନ୍ଦ କରାଯାଉ,
ଦିଲ୍ଲୀ ୟୁନିଭର୍ସିଟିର
ଓକେ, ହିଂସାକୁ ବନ୍ଦ
ରାଜନୈତିକ ହସ୍ତକ୍ଷେପକୁ
ପ୍ରେସିଡେଣ୍ଟ ଭାଇସ୍
କରାଯାଉ। ମୁଁ
ବନ୍ଦ କରାଯାଉ,
ପ୍ରେସିଡେଣ୍ଟ ଜିତି ସାରିଲା ପରେ ସୋନିଆ ଗାନ୍ଧୀଙ୍କ ପାଖରେ ଯାଇ ଫଟୋ ଉଠେଇଲେ, ଏ କଥା
ଫେରିବି, ସମୟ ଶେଷ ହୋଇଛି। ସତ୍ୟଜିତ ବାବୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ। ସତ୍ୟଜିତ ବାବୁ, ଆପଣଙ୍କର
ଡେଫିନେଟଲି ଗଲେ,
ସମସ୍ତେ ଜାଣିବା କଥା।
ଲାଷ୍ଟ କମେଣ୍ଟ ଦିଅନ୍ତୁ।
ଆମେ କହୁଛୁ ତ ସେ ଏନଏସୟୁଆଇ ର, ଡେଫିନେଟଲି ଗଲେ, ଆମେ କହୁଛୁ ସେ ଏନଏସୟୁଆଇ ର ବୋଲି।
ରାଜନୈତିକ ହସ୍ତକ୍ଷେପକୁ ବନ୍ଦ କରାଯାଉ।
ହଁ, ଆଉ ଓଡ଼ିଶାରେ ଶତକଡ଼ା 90 ଭାଗ ଛାତ୍ର ନେତା ଜିତି ସାରିଲା
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଲାଷ୍ଟ କମେଣ୍ଟ
ନାଇଁ, ସେଇଟା
ପରେ
ରଖନ୍ତୁ।
ନବୀନ ପଟ୍ଟନାୟକ ପାଖକୁ ଆସୁଛନ୍ତି।
ନବୀନ ପଟ୍ଟନାୟକ ପାଖକୁ ଯାଆନ୍ତି,
ହଁ,
ଶ୍ରୀଯୁକ୍ତ ପଣ୍ଡାଙ୍କର ଅଡିଓ ଆଣିବେ
ଅସୁବିଧା ସେ ତାକୁ ବିଶ୍ୱାସ
ଶତକଡ଼ା 90
ସିଧାସଳଖ।
କରନ୍ତୁ
ଆପଣଙ୍କର, ତାଙ୍କର
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ଲାଷ୍ଟ କମେଣ୍ଟ
ତାକୁ
75, ଆଉ
ରଖନ୍ତୁ।
ଆଜ୍ଞା।
ଶ୍ରୀଯୁକ୍ତ ପଣ୍ଡାଙ୍କର ଅଡିଓ ରହିବ କେବଳ।
90 ଆପଣଙ୍କର, 75 ତାଙ୍କର, କେତେ ରହିଲା ଆଉ?
ଆଜ୍ଞା
ଆପଣଙ୍କ ଲାଷ୍ଟ କମେଣ୍ଟ ରଖନ୍ତୁ।
ଆଜ୍ଞା, ମୁଁ କହୁଛି ଛାତ୍ର ସଂସଦ ଏକ ସୁସ୍ଥ ଗଣତାନ୍ତ୍ରିକ ପ୍ରଶିକ୍ଷଣ ଭବିଷ୍ୟତ ପାଇଁ।
ଭବିଷ୍ୟତ ସମାଜକୁ ତିଆରି କରିବା ପାଇଁ, ଭବିଷ୍ୟତର ଭୋଟରମାନଙ୍କୁ, ନାଗରିକମାନଙ୍କୁ ସଚେତନ କରିବା ପାଇଁ ଇଏ ଗୋଟେ ଭଲ ପ୍ରକ୍ରିୟା ହେବା ଉଚିତ। ଏବଂ ମୋ ମତରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଦିଙ୍କ କଥା କହୁଥିଲେ, ସେମାନେ ଏଇଭଳି ନଥିଲେ ଆଜ୍ଞା। ସେମାନେ ବି କଲେଜରେ ଗଣ୍ଡଗୋଳ କରୁଥିଲେ, କିନ୍ତୁ ଦେଶର ମର୍ଯ୍ୟାଦା ରକ୍ଷା କରିବା ପାଇଁ ବ୍ରିଟିଶ ପ୍ରଫେସରକୁ ନେତାଜୀ ଯାଇକି ଚାପଡ଼ା ମାରିଲେ, ଆବଶ୍ୟକ ମଧ୍ୟ ଥିଲା ସେଇଟା।
ଆନ୍ଦୋଳନ
ରାଜନୀତିରେ ଚରମପନ୍ଥୀ ଏବଂ ନରମପନ୍ଥୀର ଯେଉଁ ଢାଞ୍ଚା ରହିଛି,
କିନ୍ତୁ ଛାତ୍ର
ଆଜ୍ଞା, ଗଣ୍ଡଗୋଳ ନୁହେଁ, ଆନ୍ଦୋଳନ।
ଏସବୁ ଭିତରେ ଦେଶର ସୁରକ୍ଷା,
ଆନ୍ଦୋଳନ ଆଉ ଗଣ୍ଡଗୋଳ
ତେଣୁ ମୋ ମତରେ
ଗଣତନ୍ତ୍ରକୁ ସମ୍ମାନ ଗୁରୁତ୍ୱ ଦିଆଯାଏ।
ଭିତରେ ଫରକ ଅଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ
ଶୁଣନ୍ତୁ,
ଆନ୍ଦୋଳନ ଆଉ
ଶ୍ରୀଯୁକ୍ତ
ମୋ ମତାମତ
ଗଣ୍ଡଗୋଳ ଭିତରେ ଫରକ ଅଛି।
ଅରୁଣ ପଣ୍ଡା, ଶ୍ରୀଯୁକ୍ତ ସତ୍ୟଜିତ ପଟ୍ଟନାୟକ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତନ୍ମୟ ଦାସ ଆମ ସହିତ ଆଲୋଚନା କରିଥିବାରୁ।
ଗଲେ।
ଏବଂ ବର୍ତ୍ତମାନ ସମୟରେ ଅନ୍ତତଃ ଆଶା କରିବା ଯେ ଛାତ୍ର ସଂସଦ ରାଜନୀତିରେ କୌଣସି ହିଂସା ନ ଘଟୁ, ଶାନ୍ତି ଶୃଙ୍ଖଳାର ସହ ଏ ନିର୍ବାଚନର ଗଣତାନ୍ତ୍ରିକ ପ୍ରକ୍ରିୟାର ପବିତ୍ର ମନ୍ଦିରରେ ଏଭଳି କୌଣସି ଅଘଟଣ ନ ଘଟୁ। ଛାତ୍ର ନେତାମାନେ ଠିକ ଭାବରେ ନେତୃତ୍ୱକୁ ବୁଝନ୍ତୁ, ରାଜନୀତିକୁ ବୁଝନ୍ତୁ, କିନ୍ତୁ ରାଜନୀତି ନାଁରେ ଗଣ୍ଡଗୋଳକୁ ଜମା ପ୍ରଶ୍ରୟ ଦିଅନ୍ତୁ ନାହିଁ।